ଗିରଫ ହୋଇଛନ୍ତି ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ। ଖୋର୍ଦ୍ଧା ପୋଲିସ ମାନସ ଦାସଙ୍କୁ ତାଙ୍କ ଭୁବନେଶ୍ୱରସ୍ଥିତ ଘରୁ ଉଠାଇ ନେଇଛି। ମାନସ ଦାସ ଏବଂ ତାଙ୍କ ମାନବବାଦ ସଂଗଠନ ନାଁରେ ରହିଛି ବହୁତ ସଙ୍ଗୀନ ମାମଲା। ହତ୍ୟା, ହତ୍ୟା ଧମକ, ଧମକ, ନିର୍ଯାତନା ଭଳି ଅନେକ ଅଭିଯୋଗ ରହିଛି। ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଥିବା ବେଳେ ମାନସ ଦାସଙ୍କ ଗିରଫଦାରୀ ନେଇ ବଢ଼ିଥିଲା ଦାବି। ଶେଷରେ ଏହି ମାମଲାରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ମାନବବାଦ ସଂଗଠନ ନାଁରେ ଲୋକଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଥିଲା। ଖୋର୍ଦ୍ଧାର କଡ଼ପ ଗାଁରେ ଲୋକଙ୍କୁ ଅକଥନୀୟ ନିର୍ଯାତନା ଭିଡିଓ କିଛିଦିନ ତଳେ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲା ମାନବବାଦ ସଂଗଠନର ଏହି କାରନାମା। ଏଥିସହ ଏହାର କଥାକଥିତ ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଆସିଥିଲା ବହୁ ଅଭିଯୋଗ। ପ୍ରତିଦିନ ଖୋଲୁଥିଲା ଅଭିଯୋଗର ନୂଆ ନୂଆ ଫର୍ଦ୍ଦ। ନୂଆ ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଥିବା ବେଳେ ଅନେକ ସଙ୍ଗୀନ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଥିଲା। ଆଜି ବି ମାନସ ଦାସଙ୍କ ବିରୋଧରେ ଆଉ ଏକ ଏତଲା ହୋଇଥିଲା। ଆଉ ଶେଷରେ ପୋଲିସ ମାନସ ଦାସଙ୍କୁ ଗିରଫ କରିଛି। ଗିରଫ ହେଲେ ଗୁରୁଜୀ। ଗିରଫ ହୋଇଛନ୍ତି ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ ଲାଇନରେ ଯୋଡ଼େଇଛନ୍ତି। ଦୀପକ, ଗୁରୁଜୀ ଗିରଫ ହୋଇଛନ୍ତି, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ମାନସ ଦାସକୁ ଖୋର୍ଦ୍ଧା ପୋଲିସ ଗିରଫ କରିଛି। ଭୁବନେଶ୍ୱର ଶହୀଦନଗର ଥିବା ତାଙ୍କ ଘରୁ ପୋଲିସର ଏକ ତିନୋଟି ଟିମ୍ ପହଞ୍ଚିଥିଲା ଏବଂ ତିନୋଟି ଟିମ୍ ପହଞ୍ଚିବା ପରେ ମାନସ ଦାସକୁ କିଛି ସମୟ ପାଇଁ ଜେରା କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପଚରାଉଚରା କରାଯାଇଥିଲା। କରିବା ପରେ ତାକୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାଙ୍କୁ ଖୋର୍ଦ୍ଧା ନିଆଯାଇଛି। ଆପଣ ଜାଣିଥିବେ, ମାନସ ଦାସଙ୍କ ନାମରେ ଯୋଉ ଅଭିଯୋଗ ଆସିଥିଲା, ଯୋଉ ଭିଡିଓ, ସାଂଘାତିକ ଭିଡିଓ ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାମଲା ରୁଜୁ କରିଥିଲା ଖୋର୍ଦ୍ଧା ପୋଲିସ ଏବଂ ବେଗୁନିଆ ଅଞ୍ଚଳ ଯଦିଓ ଭିଡିଓଟି କୁହାଯାଉଥିଲା ତା ଏବଂ ସେ ଭିଡିଓର ତଦନ୍ତ କରାଯାଇଥିଲା ଏବଂ ଯେତେବେଳେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ମିଳିଲା, ପୋଲିସ ଯଥେଷ୍ଟ ତଥ୍ୟ ନିଜ ହାତ ରଖିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ଦାସକୁ ଆଜି ପ୍ରାୟ 3ଟା ସମୟରେ ତାଙ୍କ ଶହୀଦନଗର ଘରୁ ହିଁ ତାକୁ ଗିରଫ କରାଯାଇଛି।
ଦୀପକ, ସବୁଠୁ ବଡ଼ କଥା ହେଉଛି ଅନେକ ତାଙ୍କ ନାଁରେ ଅନେକ ଅଭିଯୋଗ ରହୁଥିଲା। ଆଜି ମଧ୍ୟ ଏକ ଏତଲା ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ଏକ ଲିଫଲେଟ୍ ଆସିଥିଲା, ଯୋଉଠି ତାଙ୍କ ସଂଗଠନ କିଛି ଲୋକ ସମାଜକୁ ବିଭାଜନ କଲାବେଳେ ଏକ ଉଦ୍ବେଗ ଅର୍ଥାତ୍ ଦଙ୍ଗା ସୃଷ୍ଟି କଲାବେଳେ ଲିଫଲେଟ୍ ମଧ୍ୟ ବଣ୍ଟାଉଥିଲା। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନବବାଦ ସଂଗଠନ ଯୋଉ ସଂଗଠନ ଥିଲା, ମାନସ ଦାସ ଯାହାର ମୁଖ୍ୟ ଥିଲେ, ସେ ବିଭିନ୍ନ ଲୋକଙ୍କୁ ନିଜ ସଂଗଠନରେ ମିଶିବା ପାଇଁ ବାଧ୍ୟ କରୁଥିଲେ, ଯାହାର ମଧ୍ୟ ଅଭିଯୋଗ ପୂର୍ବରୁ ଆସିଥିଲା। ଏବଂ ଯୋଉ ଲିଫଲେଟ କଥା କହୁଥିଲେ ଯେ ଲିଫଲେଟ ବାଣ୍ଟୁଥିଲେ ଏବଂ ନିଜ ସଂଗଠନକୁ ମଧ୍ୟ ସେ ବିଭିନ୍ନ ସ୍ଥାନକୁ ନେଇ ମଧ୍ୟ ଆଡଭର୍ଟାଇଜ କରୁଥିଲେ, ତ ତାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଅଭିଯୋଗ ଆସିଥିଲା। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଅଭିଯୋଗ ଆସିଥିଲା, ପୋଲିସ ଅପେକ୍ଷା କରିଥିଲା କେତେବେଳେ ମାନସ ଦାସଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ। ଯଦିଓ ମାନସ ଦାସଙ୍କ ବିରୁଦ୍ଧରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇବା ପରେ ଆଜି ମାନସ ଦାସକୁ ଗିରଫ କରିଛି। ଏବେ ମାନସ ଦାସକୁ ନେଇ ଖୋର୍ଦ୍ଧା ଏସପି ଅଫିସରେ ରଖାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡ ଅଣାଯାଇପାରିବ। କାହିଁକି ନା ରିମାଣ୍ଡରେ ଏଥିପାଇଁ ଅଣାଯିବ, ଯେତେବେଳେ ମାନସ ଦାସଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି, ଏକାଧିକ ଅଭିଯୋଗ ଆସିଛି, ସେ ଅଭିଯୋଗର ତଦନ୍ତ ପାଇଁ ଖୋର୍ଦ୍ଧା ପୋଲିସ ମାନସ ଦାସକୁ ପ୍ରଥମେ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ରିମାଣ୍ଡ ପାଇଁ ଆବେଦନ କରିପାରେ। କିନ୍ତୁ ତାଙ୍କ ନାଁରେ ଯୋଉ ପ୍ରମାଣ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଭିତ୍ତି କରି ପ୍ରଥମେ ଖୋର୍ଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ହାତରେ ଯଥେଷ୍ଟ ପ୍ରମାଣ ମିଳିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଏବେ ଖୋର୍ଦ୍ଧା ଏସପି ଅଫିସରେ ରଖାଯାଇ ଯାଇକି ଜେରା କରାଯାଉଛି।
ଦୀପକ, କଡ଼ପ ଗାଁରେ ଯେତେବେଳେ ଆମେ ଦେଖିଥିଲେ ଯୋଉ ଦୃଶ୍ୟ ଆସିଥିଲା, ଆନନ୍ଦ ମାଗୁଣି ନାୟକ ଯୋଉ ଭିଡିଓ ଭାଇରାଲ ହୋଇଥିଲା, ସେ ଚିତ୍ର ଆମେ ଯେତେବେଳେ ଦେଖିଥିଲେ, ବାସ୍ତବିକ ତାକୁ ନେଇ ମଧ୍ୟ ଗୋଟେ ହଟଚମକ ସୃଷ୍ଟି ହେଇଥିଲା। ତାଲିବାନୀ ଶାସନ ଗୋଟେ ଝଲକ ଦେଖିଥିଲେ ଆମେ। କିନ୍ତୁ ୟା ପରେ ଯଦି ଟିକେ ଡେରି ହଉ ପଛେ, କିନ୍ତୁ ଶେଷରେ ପୋଲିସ ଗିରଫ କରିଛି।
ଯେତେବେଳେ
ଦୀପକ, ଆପଣଙ୍କ ପାଖକୁ ଟିକେ ଫେରୁଛି। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସିଧାସଳଖ ଯୋଡ଼ିଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ଦାସ, ଟିକେ ବିଳମ୍ବ ହଉ ପଛେ ଶେଷରେ ଗୁରୁଜୀ ଗିରଫ ହୋଇଛନ୍ତି।
ଗୁରୁଜୀ ଶବ୍ଦଟି ଉଚ୍ଚାରଣ କରିବା ହିଁ ଠିକ ନୁହଁ। ସିଏ ଯେତେବେଳେ ଗିରଫ ହେଇଛନ୍ତି ଏବଂ ତାଙ୍କ ନାଁରେ ବିଭିନ୍ନ ସଙ୍ଗୀନ ଦଫା ଥିଲା, ତେଣୁ ସେ ଗୋଟେ ବର୍ତ୍ତମାନ ଆମେ କହିପାରିବା ସେ ଜଣେ ଅଭିଯୁକ୍ତ ଏବଂ ପୋଲିସ ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତାଙ୍କୁ ଅଟକ ରଖିଛି ବା ତାକୁ ହେଫାଜତକୁ ଆଣିଛି। ପରବର୍ତ୍ତୀ ଅବସ୍ଥାରେ ଯାହା ସବୁ ଖବର ଥିଲା, ତାଙ୍କ ନାଁରେ ପ୍ରାୟ ବିଭିନ୍ନ ଥାନାରେ 302 ବା ହତ୍ୟା, ହତ୍ୟା ପାଇଁ ଉଦ୍ୟମ, ଜାତିଆଣ ଭାବ ସୃଷ୍ଟି ଏବଂ ଲୋକଙ୍କ ମନରେ ଗୋଟିଏ ଠକେଇ, ଲୋକଙ୍କୁ ପ୍ରବଞ୍ଚନା, ଏହିପରି ବିଭିନ୍ନ ଦଫାରେ ସବୁ କେସ୍ ହେଇଛି। ତେଣୁ ସିଏ ଯେଉଁପରି ଭାବରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ସବୁବେଳେ ସିଏ ଗୋଟେ ଆଇନକୁ ହାତକୁ ନେଇଛନ୍ତି ଏବଂ ଗରିବ ନିରୀହ ଆମେ କହିପାରିବା ଜନଜାତି ଲୋକଙ୍କୁ ସେ ଏପରି ଭାବରେ ପ୍ରଭାବିତ କରି ତାଙ୍କର ଜମି ମଧ୍ୟ ହଡପ କରିବାର ଯୋଉ ସୂଚନା ଅଛି, ଏପରି କ୍ଷେତ୍ରରେ ପୋଲିସକୁ ଆମେ ଯାହା ହଉ ପୋଲିସ ତାଙ୍କୁ ଅଟକ ରଖିପାରିଛି। ଏବଂ ଯେହେତୁ ତାଙ୍କର ବିଭିନ୍ନ ଥାନାରେ ଏତଲା ଅଛି, ମୁଁ ଭାବୁଛି ଯେତେବେଳେ ତାଙ୍କୁ ଗିରଫ କରିଛନ୍ତି, ତେଣୁ ଅନ୍ୟ ଥାନା ମାନେ ମଧ୍ୟ ତାଙ୍କୁ ଆସି ରିମାଣ୍ଡରେ ନେଇପାରିବେ। ଏବଂ ଯେପରି ଆମେ ଗୋଟେ ଶୁଣୁଥିଲୁ ଯେ ସେ ଗୋଟେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଜଣଙ୍କୁ ହତ୍ୟା ମଧ୍ୟ କରିଛନ୍ତି, ଯଦି ସେହିପରି ଯୋଉ ଆସିଛି ଏତଲା ହେଇଛି ଏବଂ 302 ଏବଂ 307 ମକଦ୍ଦମାରେ କେସ୍ ରୁଜୁ ହେଇଛି, ତାହେଲେ ତ ତାଙ୍କୁ ମୁଁ ଭାବୁଛି ସେ ଦୀର୍ଘ ଦିନ ଯାଏଁ କୋର୍ଟରେ ଜେଲ ହାଜତରେ ରହିବେ। ଏବଂ ଯେହେତୁ ତାଙ୍କୁ ବିଭିନ୍ନ ଅଞ୍ଚଳରେ କେସ୍ ମାନ ହେଇଛି, ତେଣୁ ଗୋଟିଏ କୋର୍ଟରୁ ଆଉ ଗୋଟେ କୋର୍ଟ, ଆଉ ଗୋଟେ କୋର୍ଟରୁ ଆଉ ଗୋଟେ କୋର୍ଟ, ଏପରି ଭାବରେ ତାଙ୍କୁ ବିଚାର ପ୍ରକ୍ରିୟା ଚାଲିବ। ଏବଂ ଯେହେତୁ ୟାର ଗୋଟେ ଲମ୍ବା ଦିନର କାର୍ଯ୍ୟକ୍ରମ, ଜମି ହଡପଠୁ ଆରମ୍ଭ କରି ନିଜକୁ ଗୋଟିଏ ସେଲ୍ଫ ଡେଜିଗ୍ନେଟେଡ ଗୋଟେ ପଦବୀରେ ସେ ସୃଷ୍ଟି କରିଛନ୍ତି ଏବଂ ଯେହେତୁ ସେ ଆଇନକୁ ଭଲକି ଜାଣିଛନ୍ତି, ଆଇନରେ ପାଠ ପଢିଛନ୍ତି, ଆଇନ ବ୍ୟବସାୟ କରିଛନ୍ତି, ତେଣୁ ସେ ଜାଣିବା କଥା ଯେ ଗୋଟେ ସାଧାରଣ ଲୋକ ଆଇନ ନ ଜାଣି ଗୋଟେ କାମ କରିବ ଏବଂ ସେ ଆଇନକୁ ଜାଣିଛନ୍ତି ସେ, ତେଣୁ ତାଙ୍କୁ ନିଶ୍ଚିତ ଭାବେ ଏଇଟା ଗୋଟେ ଲୋକଙ୍କ ମାନେ ତ ଆଶ୍ୱସ୍ତି ଆସିଛନ୍ତି। ସେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ପରବର୍ତ୍ତୀ ପୋଲିସ ତାକୁ କଣ କରିବା ବା ବିଭିନ୍ନ ଥାନାର ଯୋଉ ଥାନା ଅଧିକାରୀ ମାନଙ୍କ ନାଁରେ, ଥାନା ଅଧିକାରୀଙ୍କ ପାଖରେ ଯୋଉ ସବୁ ଅଭିଯୋଗ ଅଛି, ସେମାନେ କେମିତି ତାକୁ ଇଏ କରିବେ, ସେଟା ଗୋଟେ କଥା। କିନ୍ତୁ ଗୋଟିଏ କଥା ଆଶ୍ୱସ୍ତି ମିଳିଛି ଯେ ଲୋକମାନେ ଯୋଉ ନିରୀହ ଲୋକମାନଙ୍କୁ ସିଏ ଅତ୍ୟାଚାର କରୁଥିଲେ ଏବଂ ଗୋଟେ ନହବା କାମ କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ସ୍ଥଳ ବିଶେଷରେ କହୁଥିଲେ ଯେ ଏସବୁ ଯୋଉ ପରମ୍ପରା ଅଛି ବିଭିନ୍ନ ଧର୍ମରେ, ସେଗୁଡ଼ିକ ସବୁ କିଛି ନ ମାନିବା ଦରକାର ଏବଂ ସିଏ ଗୋଟେ ନିଜକୁ ଗୋଟେ ସେଲ୍ଫ ଷ୍ଟାଇଲ ଠାକୁର ବୋଲି କହୁଥିଲେ। ତେଣୁ ଏଠି ତ ଯଦି ଦେଖାଯିବ ସବୁ ମାନେ ବିଭିନ୍ନ ଅପରାଧ ଘଟଣା ଏବଂ ବିଭିନ୍ନ ସଙ୍ଗୀନ ଅପରାଧ ତାଙ୍କ ନାଁରେ ମକଦ୍ଦମା ଅଲରେଡି ହେଇସାରିଛି ଏବଂ ଆଗକୁ ମଧ୍ୟ ଯେହେତୁ ତାଙ୍କର ସାମ୍ରାଜ୍ୟ ଚାରିଆଡେ ବିସ୍ତାର ସେ କରିଥିଲେ, ବିଭିନ୍ନ ଜାଗାରେ ସେ ଲୋକଙ୍କୁ ପ୍ରବଞ୍ଚନା ଦେଇଛନ୍ତି, ଠକାମି ଦେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଏକାଧିକ ମାମଲା ହବ। ଆଉ ଗୋଟେ ଆମେ କଥା ଏଇଆ କହିପାରିବା ଯେ ଆଇନଜୀବୀ ଯଦି ଆଇନକୁ ହାତକୁ ନିଅନ୍ତି, ଗୋଟେ ଲୋକଙ୍କ ମନରେ ଧାରଣା ସୃଷ୍ଟି ହଉଛି ଯେ ଆଇନଜୀବୀ ଯେମିତି ହେଲେ ଗୋଟେ ଖସିଯିବେ, କିନ୍ତୁ ସେ କଥା ଠିକ ନୁହଁ। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି ପ୍ରତିଶ୍ରୁତି ଦେଇପାରିବି ଯେ ଆଇନଜୀବୀଟି ହିଁ ଯେମିତି ଅପରାଧ କରେ, ବରଂ ସେ ଲୋକଙ୍କ ଆଗରେ ଅତି ଗୋଟିଏ ଖରାପ ଘଟଣା। ଯିଏ ଆଇନକୁ ଜାଣିନି ବା ଆଇନକୁ କଣ ତାର ଆଇନର କଣ ପ୍ରତିକାର ଅଛି ବା ଆଇନର କଣ ଶକ୍ତି ଅଛି ଜାଣିନଥାଏ, ସେ କରିଥାଏ। କିନ୍ତୁ ଇଏ ଯେହେତୁ ଆଇନକୁ ପଢିଛନ୍ତି, ଆଇନ ବ୍ୟବସାୟ କରିଛନ୍ତି ଏବଂ ଅତୀତ ଦିନମାନଙ୍କରେ ଆପଣ ଦେଖିବେ ମଧ୍ୟ ଆଇନଜୀବୀ ମାନେ ଯଦି ଏପରି କିଛି ଅପରାଧୀ କାମରେ ଅଛନ୍ତି, ସେମାନେ ମଧ୍ୟ ଜେଲ ଯାଇଛନ୍ତି ଏବଂ କିଛି ଦିନ ରହିଲା ପରେ ହୁଏତ ଜାମିନ ପାଇପାରିଛନ୍ତି। ତେଣୁ
ଆଇନ ସମସ୍ତଙ୍କ ସମାନ, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯିଏ ଯେମିତି କର୍ମ, ମାନେ ଯିଏ ଆଇନ ଅନୁସାରେ ସମସ୍ତଙ୍କ କାର୍ଯ୍ୟଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଯଦିଓ ଟିକେ ଲେଟ୍ରେ ମଧ୍ୟ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣ ସମସ୍ତ ସୂଚନା ପାଇଁ। ଦୀପକ, ଆପଣଙ୍କ ପାଇଁ ଫେରିବାକୁ ଚାହିଁବେ। କଥା କଥିତ ଗୁରୁଜୀ ଅରଫ ମାନସ ଦାସ ଗିରଫ ହୋଇସାରିଛନ୍ତି, ଲମ୍ବା କାରନାମା ରହିଛି, ତାଲିବାନୀ ଶାସନ ଝଲକ ମଧ୍ୟ ଆମେ ଦେଖି ସାରିଛେ, ପୋଲିସ ଗିରଫ କରିଛି। ଏବେ ଦିଗ କଣ ରହିବ, ଆପଣ ଅନୁମାନ କଣ କରୁଛନ୍ତି?
ଦେଖନ୍ତୁ, ମାନସ ଦାସକୁ ଯେତେବେଳେ ପୋଲିସ ଗିରଫ କରିସାରିଛି, ପ୍ରଥମେ ତାଙ୍କୁ ଏବେ ଏସପି ଅଫିସ ରଖି ପଚରାଉଚରା କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ଦାସକୁ କୋର୍ଟରେ ପ୍ରଡ୍ୟୁସ କରାଯିବ। କୋର୍ଟରେ ପ୍ରଡ୍ୟୁସ କଲା ପରେ ଆବଶ୍ୟକ ଯଦି ଖୋର୍ଦ୍ଧା ପୋଲିସ ମନେ କରିବ, ତାଙ୍କୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଏଥିପାଇଁ ଅଣାଯିବ ଯେ ଆମେ କହୁଛେ ଯେ ତାଙ୍କ ନାଁରେ ଯୋଉ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଛି, ତାଙ୍କୁ କିମ୍ବା ସେ ଅଭିଯୋଗକୁ ଭିତ୍ତି କରି ସେ ତାହାର ତଦନ୍ତ ପାଇଁ ମାନସ ଦାସକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଥାଇପାରେ ଖୋର୍ଦ୍ଧା ପୋଲିସ। କିନ୍ତୁ ତା ପୂର୍ବରୁ ପ୍ରଥମେ କୋର୍ଟ ଚାଲାଣ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ। କିନ୍ତୁ ଏହାରି ମଧ୍ୟରେ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଭିତ୍ତି କରି ଏବେ ଖୋର୍ଦ୍ଧା ପୋଲିସ ତଦନ୍ତ କରୁଛି ଏବଂ ଖୋର୍ଦ୍ଧା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ତାଙ୍କ ପାଖରେ ଯଥେଷ୍ଟ ତଥ୍ୟ ଓ ପ୍ରମାଣ ଅଛି, ଅର୍ଥାତ୍ ମାନସ ଦାସଙ୍କ ନାଁରେ ଯଥେଷ୍ଟ ପ୍ରମାଣ ରହିଛି, ତଥ୍ୟ ରହିଛି। ତାକୁ ଭିତ୍ତି କରି ପ୍ରଥମେ ତାକୁ ଗିରଫ କରାଯାଇଛି ଏବଂ କୋର୍ଟରେ ପ୍ରଡ୍ୟୁସ କରିବା ପରେ ତାକୁ ରିମାଣ୍ଡ ପାଇଁ ଆବେଦନ କରିବ ଖୋର୍ଦ୍ଧା ପୋଲିସ। ଅମିୟ।
ଦୀପକ, ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଯେତେବେଳେ କଥା ହେଉଥିଲେ, ଆପଣ ମଧ୍ୟ ଲାଇନରେ ଥିଲେ, ବରିଷ୍ଠ ଆଇନଜୀବୀ ରହିଥିଲେ ସିଦ୍ଧାର୍ଥ ଦାସ, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯଦିଓ ମାନସ ଦାସ ଆଇନ ପାଠ ପଢିଛନ୍ତି, ଆଇନଜୀବୀ ନିଜେ ରହିଥିଲେ, କିନ୍ତୁ ଆଇନ ଉର୍ଦ୍ଧ୍ୱରେ କେଉଁ ନୁହନ୍ତି। ସେ ଯିଏ ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ଲମ୍ବା ଅଭିଯୋଗ ରହିଛି, ସେ ଅନୁସାରେ ସେ ଦଣ୍ଡ ପାଇବେ।
ନିଶ୍ଚିତ ଭାବରେ ତାଙ୍କ ନାଁରେ ଯଦିଓ ଅଭିଯୋଗର ଫର୍ଦ୍ଦ ଯୋଡ଼ି ରହୁଛି, ତେଣୁ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ। କିନ୍ତୁ ପ୍ରଥମେ ପୋଲିସ କିଭଳି ଭାବରେ ତାଙ୍କ ବିରୁଦ୍ଧରେ ପ୍ରମାଣପତ୍ର କୋର୍ଟରେ ଦାଖଲ କରୁଛି ଏବଂ ପରବର୍ତ୍ତୀ ଷ୍ଟେପରେ କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ନଜର ରହିବ। କିନ୍ତୁ ଯେଉଁ ଅଭିଯୋଗ ଆସିଛି ମାନସ ଦାସଙ୍କ ନାମରେ, ସେ ଅଭିଯୋଗକୁ ଭିତ୍ତି କରି ପ୍ରଥମେ ପୋଲିସ ତାର ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ମାନସ ଦାସଙ୍କ ନାଁରେ ବିରୁଦ୍ଧରେ ମଧ୍ୟ ପ୍ରମାଣ ଯୋଗାଡ଼ କରିଥିଲା।
କିନ୍ତୁ ଖୋର୍ଦ୍ଧା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ମାନସ ଦାସଙ୍କ ନାଁରେ ଯଥେଷ୍ଟ ତଥ୍ୟ ଏବଂ ପ୍ରମାଣ ରହିଛି ପୋଲିସ ହାତରେ। ଯେତେବେଳେ ମାନସ ଦାସକୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରାଯିବ ଏବଂ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରାଯାଇଛି। କାହିଁକି ନା ରିମାଣ୍ଡରେ ଆଣିଲେ ଅନେକ କିଛି ତଥ୍ୟ କିମ୍ବା ଅନେକ କିଛି ରହସ୍ୟ ଉପରୁ ପରଦା ହଟି ପାରିବ। ଅର୍ଥାତ୍ ହତ୍ୟା ଭଳି ଅଭିଯୋଗ ଆସିଛି, ତେଣୁ ପୋଲିସ ମଧ୍ୟ 302 ଦଫା ଲଗେଇଛି। ତେଣୁ ଏସବୁ।
ଦୀପକ, ଟିକେ ଅଟକାବାକୁ ଚାହିଁବି। ସନ୍ତୋଷ ରହିଛନ୍ତି ମୋ ସହ, ସିଧାସଳଖ ରହିଛନ୍ତି। ସନ୍ତୋଷ, କଥାକଥିତ ଗୁରୁ ଯିଏ ରହିଥିଲେ ମାନସ ଦାସ, ତାଙ୍କୁ ଗିରଫ କରାଯାଇ ସାରିଛି। ଅଧିକ ସୂଚନା ଆପଣଙ୍କ ପାଖରେ କଣ ରହୁଛି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ଶେଷରେ ମାନସ ଦାସ ଗିରଫ ହୋଇଛନ୍ତି। ଯେତିକି ଲମ୍ବା ହେଉଥିଲା ତାଙ୍କ ନାଁରେ ଅଭିଯୋଗ, ବର୍ତ୍ତମାନ ଖୋର୍ଦ୍ଧା ପୋଲିସ ଯେତେବେଳେ ଗତକାଲି ହତ୍ୟାକାଣ୍ଡରେ ଜଡ଼ିତ 3 ଜଣଙ୍କୁ ରିମାଣ୍ଡରେ ନେଇଥିଲା, ତାଙ୍କଠାରୁ ଜେରା କରିବା ପରେ ମାନସ ଦାସଙ୍କର ସମ୍ପୃକ୍ତି ଥିଲା ବୋଲି ପୁରା ପ୍ରମାଣ ପାଇଥିଲା ଏବଂ ପ୍ରମାଣ ପାଇବା ପରେ ଆଜି ତାଙ୍କ ବାସଭବନରୁ ଭୁବନେଶ୍ବରରୁ ତାଙ୍କୁ ଗିରଫ କରି କୋର୍ଟ ଅଭିମୁଖେ ଆସୁଛି। ବର୍ତ୍ତମାନ କୋର୍ଟରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ମାନସ ଦାସ ତଥାକଥିତ ଗୁରୁଜୀ ଯିଏ ଥିଲେ ଭଣ୍ଡ ଗୁରୁଜୀ, ତାଙ୍କୁ ଗୁଣ୍ଡାରାଜ ଚଳାଇଥିଲେ ଯେମିତି, ତାଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ଆଦିବାସୀମାନେ ଥିଲେ, ନିରୀହ ଆଦିବାସୀମାନଙ୍କ ଉପରେ ଯେଉଁ ଜୁଲମ ହୋଇଥିଲା, ଯେଉଁ ନିର୍ଯାତିତମାନେ ଥିଲେ ଏବଂ ବଡ଼ିଗାର୍ଡ଼ ଶେଷରେ ଯେଉଁ ଅଭିଯୋଗ ଆଣିଥିଲେ ସଦର ଥାନାରେ, ସେସବୁର ଅନ୍ତ ଘଟିଛି ଏବଂ ପୋଲିସ ହାତରେ ବର୍ତ୍ତମାନ ମାନସ ଦାସ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ନିଜେ SDPO Sushil Mishra ଯାଇ ତାଙ୍କ ବାସଭବନରୁ ତାଙ୍କୁ ଗିରଫ କରିଛନ୍ତି ଏବଂ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କୋର୍ଟକୁ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଆଉ କିଛି ସମୟ ପରେ ସେ କୋର୍ଟରେ ପହଞ୍ଚିବେ ଏବଂ ମାନସ ଦାସଙ୍କ ନାଁରେ ଯେତିକି ଅଭିଯୋଗ ଲମ୍ବିଥିଲା ସେ ସବୁ ତଦନ୍ତ କରୁଥିଲା ପୋଲିସ ଏବଂ ଯେଉଁ କଥା ମାନସ ଦାସ ବାରମ୍ବାର କହୁଥିଲେ ଯେ ମୋର କେଉଁଥିରେ ସମ୍ପୃକ୍ତି ନାହିଁ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ସେ ସବୁ ଭୁଲ ପ୍ରମାଣିତ ହୋଇଛି ଏବଂ ଶେଷରେ ତଥାକଥିତ ଗୁରୁଜୀ ମାନସ ଦାସ ଗିରଫ ହୋଇଛନ୍ତି ଏବଂ ଯାହା ସତ କଥା ଆଗକୁ ଆସିଛି ଯେ ଯେଉଁ ଆଦିବାସୀମାନେ କାନ୍ଦି କାନ୍ଦି ଗୁହାରି କରୁଥିଲେ ତାଙ୍କ ଉପରେ ଅକଥନୀୟ ନିର୍ଯାତନା ହେଇଛି ଏବଂ ଘର ଭିତରେ ବାପ ପୁଅଙ୍କୁ ଆକ୍ରମଣ କଥା କୁହନ୍ତୁ କିମ୍ବା ସତ୍ୟବ୍ରତ ନାୟକ ହତ୍ୟାକାଣ୍ଡ କଥା କୁହନ୍ତୁ, ଏସବୁ ଘଟଣାରେ ଗୁରୁଜୀଙ୍କର କେଉଁଠି ନା କେଉଁଠି ସମ୍ପୃକ୍ତି ପୋଲିସ ପାଇଛି ଏବଂ ଆଜି ଗୁରୁଜୀଙ୍କୁ ଗିରଫ କରିଛି। ତଥାକଥିତ ଗୁରୁଜୀ ଯେ ମାନସ ଦାସ ଅଛନ୍ତି, ସେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ଘରଠାରୁ ଭିଡ଼ି ଭିଡ଼ି ପୋଲିସ ଆଣି ଗାଡ଼ିରେ ବସାଇ ଆଣିଛି। ଅମିୟ,
ସନ୍ତୋଷ, ବଡ଼ କଥା ରହୁଛି ଯେ ମାନସ ଦାସଙ୍କ ଅପରାଧିକ ସାମ୍ରାଜ୍ୟ କଥା ଅଧିକ ଲମ୍ବା ରହିଛି। ଯଦି ଆମେ ଦେଖିବା, କେବଳ ଯେ ହତ୍ୟା, ଧମକ କିମ୍ବା ଅପହରଣ ଘଟଣା ନୁହେଁ, ଏଭଳିକି ତାଙ୍କ ନାଁରେ ବ୍ରାଉନ ସୁଗାର କାରବାର ଅଭିଯୋଗ ମଧ୍ୟ ରହିଛି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭିଯୋଗ ବଢ଼ୁଛି, ତାଙ୍କର ଅସାମାଜିକ ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଫିଟୁଛି। ହତ୍ୟା ଧମକ ଦେବା, ଆଜି ଯେଉଁ ବଡ଼ିଗାର୍ଡ଼ ଜଣକ ଯେତେବେଳେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ମଧ୍ୟ 2019 ମସିହା ଜୁନ୍ 13 ତାରିଖରେ ହତ୍ୟା ଧମକ ଦିଆଯାଇଥିଲା, ଘରେ ଗୋଡ଼ ହାତ ଭାଙ୍ଗିଦେବା ସହିତ ତାଙ୍କୁ ଘରୁ ଉଠେଇ ନେଇ ପୋଲିସ ଦ୍ୱାରା ଉଠେଇ ନେଇ ନିର୍ଯାତନା ଦିଆଯିବ ଏବଂ ତାଙ୍କୁ ହତ୍ୟା କରାଯିବ ବୋଲି ମଧ୍ୟ ଧମକ ଦିଆଯାଉଥିଲା। ତେବେ ଆଉ କେଉଁ କେଉଁ ଅଭିଯୋଗ ରହିଛି ଏବଂ ସେ ଆଉ କେଉଁ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି, ତାର ତଦନ୍ତ ଅଧିକ କରିବ ପୋଲିସ। ଯେତେବେଳେ ତାଙ୍କୁ ଆଜି ଗିରଫ କରିଛି, ହୁଏତ ରିମାଣ୍ଡରେ ନେଇପାରେ, ଯେହେତୁ ତାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ବହୁତ ରହିଛି ଏବଂ ଲମ୍ବା ଅଭିଯୋଗ ରହିଛି। ତାଙ୍କୁ ନିହାତି ଭାବରେ ଖୋର୍ଦ୍ଧା ପୋଲିସ ରିମାଣ୍ଡରେ ନେବ ଏବଂ ଅଧିକ ପଚରାଉଚରା କରିବ। ଏ ଘଟଣା କେବଳ ଖୋର୍ଦ୍ଧା ଜିଲ୍ଲାରେ ସୀମିତ ରହିଛି ନା, ଯେମିତି ଆମର ଗତକାଲି ରିପୋର୍ଟ ପରିବେଷଣ ହୋଇଥିଲା, କେନ୍ଦୁଝର ଏବଂ ଅନୁଗୁଳରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସୁଛି। ଏ ସଂଗଠନ ସାରା ଓଡ଼ିଶାରେ ସେ କରିଥିଲେ ଏବଂ ନିରୀହ ଆଦିବାସୀମାନଙ୍କ ଉପରେ ଜୁଲମ କରୁଥିଲେ, ତାଙ୍କ ଉପରେ ନିର୍ଯାତନା କରୁଥିଲେ। ସଂଗଠନ ନାଁରେ ଭୋଟ ବ୍ୟାଙ୍କ, ସେମାନେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରୁଥିଲେ, ରାଜନୈତିକ ଦଳକୁ ମଧ୍ୟ ପ୍ରଭାବିତ କରୁଥିଲେ, ସେମାନଙ୍କୁ ମଧ୍ୟ ଭୟଭୀତ କରୁଥିଲେ। ଆମେ ତୁମକୁ ସମର୍ଥନ କରିବୁ ଯଦି ତୁମେ ଆମକୁ କିଛି ପଇସା ଦେବ, ସୁରକ୍ଷା ଦେବ, ଏଇଭଳି ଭାବରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଛି। ତେବେ ପ୍ରକୃତ ଗୁରୁଜୀଙ୍କର କ'ଣ ଥିଲା ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମାନସ ଦାସଙ୍କର ଆଉ କେଉଁ କେଉଁ ଜାଗାରେ ସଂଗଠନ ରହିଛି, ତାକୁ ପୋଲିସ ଖୋଳତାଡ଼ କରିବାର ବର୍ତ୍ତମାନ ସମୟ ଆସିଛି ଏବଂ ଆଉ କିଛି ସମୟ ପରେ ମାନସ ଦାସଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ନିହାତି ଭାବରେ ପୋଲିସ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବ। ଅମିୟ,
ସନ୍ତୋଷ, କିଛି ଦିନ ପୂର୍ବ ଯେତେବେଳେ ବେଗୁନିଆ ଥାନାକୁ ଲୋକ ଯାଇଥିଲେ, ଏତଲା ଯାଇଥିଲେ, ଯେତେବେଳେ ସେଠାରେ ପୋଲିସ କିଛି ଶୁଣିନଥିଲା, ବାଧ୍ୟ ହୋଇ ଯୋଉ ନୀଳମାଧବ ସଂଗଠନ ରହିଥିଲେ ସେମାନେ ଆସିଥିଲେ, ଏସ୍ପିଙ୍କ ପାଖକୁ ଆସିଥିଲେ, ସେଠି ମଧ୍ୟ ଗୁହାରି କରିଥିଲେ। ଆଜି ମଧ୍ୟ ଏତଲା ହେଇଥିଲା। କିନ୍ତୁ ସନ୍ତୋଷ, ଆଉ ଗୋଟେ ବଡ଼ କଥା ରହୁଛି, ଆଜି କିଛି ଲିଫଲେଟ୍ ଦେଖିବାକୁ ମିଳିଥିଲା ଯୋଉଥିରେ ଲେଖା ହେଇଥିଲା ସମାଜକୁ ବିଭେଦନ କଲା ଭଳି କିଛି ଶବ୍ଦ ରହିଥିଲା ସେ ଲିଫଲେଟ୍ରେ, ଯାହାକି ଉତ୍ତେଜନା ସୃଷ୍ଟି କରିପାରେ, ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ସୃଷ୍ଟି କରିପାରେ, ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ସେ ଯେଉଁ ଲିଫଲେଟ୍ ରହିଛି ସେଥିରେ 17ଟି ପଏଣ୍ଟ ରହିଛି, ଗୋଟିଏ ନୁହେଁ ଯୋଡ଼ିଏ ନୁହେଁ, 17ଟି ପଏଣ୍ଟ ଏବଂ 17ଟି ପଏଣ୍ଟରେ ସେମାନେ ଲୋକମାନଙ୍କୁ ପ୍ରଭାବିତ କରୁଥିଲେ ଏବଂ ନିଜ ସଂଗଠନରେ ସେମାନଙ୍କୁ ସାମିଲ କରିବା ପାଇଁ ବାଧ୍ୟ କରୁଥିଲେ। ଯେଉଁମାନେ ସେ ସଂଗଠନରେ ସାମିଲ ହେଉନଥିଲେ କିମ୍ବା ଯେଉଁ କର୍ମକର୍ତ୍ତା ସଂଗଠନରେ ସାମିଲ କରିବା ପାଇଁ କାର୍ଯ୍ୟ କରୁନଥିଲେ ସେମାନଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଥିଲା, ଯାହାକି ସ୍ପଷ୍ଟ ହୋଇଛି ସେ ଅଡ଼ିଓ ଟେପ୍ରେ ନିଜେ ଗୁରୁଜୀ କୁହାଯାଉଥିବା ମାନସ ଦାସ ହତ୍ୟା ଧମକ ଦେଉଛନ୍ତି, ପୋଲିସ ଦ୍ୱାରା ଉଠେଇ ନେଇ ତାଙ୍କୁ ନିର୍ଯାତନା ଦେବାର ମଧ୍ୟ ଧମକ ଦେଉଛନ୍ତି। ତେବେ ଏ ସମସ୍ତ ଘଟଣାର ସେ ଲିଫଲେଟ୍ ଯେଉଁ ରହିଛି ତାକୁ କେଉଁ କେଉଁମାନଙ୍କୁ ଦିଆଯାଉଥିଲା, କାହିଁକି ଦିଆଯାଉଥିଲା, ଏ ଲିଫଲେଟ୍ର କ'ଣ ଉଦ୍ଦେଶ୍ୟ ରହିଛି, ସବୁ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ପୋଲିସ ସଠିକ୍ ପ୍ରମାଣ ପାଇଥିବାରୁ ଆଜି ତାଙ୍କୁ ଗିରଫ କରିଛି।
ସନ୍ତୋଷ, ଟିକେ ବିଳମ୍ବ ହଉ ପଛେ ପୋଲିସ ବାସ୍ତବିକ ମାନସ ଦାସକୁ ଗିରଫ କରିଛି।
ଅମିୟ,
ଆମେ ହେଉଥିବେ ଗୁରୁଜୀ ଶବ୍ଦ ବ୍ୟବହାର କରନ୍ତି, ଯେ ବର୍ତ୍ତମାନ ଅପରାଧୀ ବୋଲି କହିପାରିବା, ଯେ ତାଙ୍କ ନାଁରେ ଅପରାଧ ଅନେକ ଲମ୍ବା କାରଣ ବା ପୋଲିସ ତାଙ୍କୁ ଗିରଫ କରିସାରିଛି, ଆଉ ଗୁରୁଜୀ ଶବ୍ଦ ବ୍ୟବହାର କରିବା ନାହିଁ। ଯେତେବେଳେ କରବଗାଁରୁ ଯେତେବେଳେ ଚିତ୍ର ପ୍ରଥମ ଆସିଥିଲା, ଯେତେବେଳେ ବାପୁ ପୁଅଙ୍କୁ ଯେତେବେଳେ ମାଡ଼ ମାରଗଲା, ଆନନ୍ଦ ମାଗୁଣି ନାୟକକୁ ଯେତେବେଳେ ମାଡ଼ ମରାଗଲା ଏବଂ କିଛି ପରିବାର ମଧ୍ୟ, ଖାସ କରି 6ଟା ପରିବାର ମଧ୍ୟ ଅଭିଯୋଗ ଆଣିଥିଲେ, ଯେହେତୁ ସେମାନେ ଚାନ୍ଦା ଦେଇପାରୁନଥିଲେ ଏବଂ ତାଙ୍କ କଥା ଶୁଣୁନଥିଲେ, ତାଙ୍କୁ ଜଙ୍ଗଲରେ ରହିବାକୁ ପଡୁଥିଲା। ଏକଥା ମଧ୍ୟ ଏଠୁ ପ୍ରମାଣିତ ହେଉଛି କୋଉଠି ନା କୋଉଠି ଯେତେବେଳେ ମାନସ ଦାସ କହୁଥିଲେ ମୁଁ କୌଣସି ଜିନିଷରେ ସମ୍ପୃକ୍ତ ନୁହଁ, ମୁଁ କିଛି ଜାଣିନାହିଁ, ତେବେ ଏ ଘଟଣା ହିଁ ପ୍ରମାଣିତ କରୁଛି ଅନେକ ଅପରାଧିକ ସାମ୍ରାଜ୍ୟ ରହୁଛି।
ନିହାତି ଭାବରେ ଦେଖନ୍ତୁ, ସେ ଥିଲେ ତଥାକଥିତ ଗୁରୁଜୀ, ତାଙ୍କର ସମସ୍ତ ରିଫ୍ଲେକ୍ଟରେ ଗୁରୁଜୀ ମାନସ ଦାସ ଲେଖାଯାଇଥିଲା, ତାକୁ ମଧ୍ୟ ସେ ଏଡ଼େଇ ଯାଇଥିଲେ। ସେ କହୁଥିଲେ ଯେ ସେମାନେ ରିଫ୍ଲେକ୍ଟ ଛପେଇଛନ୍ତି, ମୁଁ କୌଣସିଥିରେ ସାମିଲ ନାହିଁ। ଏ କଥା ଯେତେବେଳେ ସିଏ ପୁରାପୁରି ସିଧାସଳଖ ଖଣ୍ଡନ କରୁଥିଲେ, ଆଜି ସେସବୁ ପ୍ରମାଣିତ ହୋଇଛି ଏବଂ ଏସବୁ ଘଟଣା ଉପରେ ଯେତେବେଳେ ପର୍ଦ୍ଦା ଉଠିବ, ଖୋର୍ଦ୍ଧା ପୋଲିସ ଅଧିକ ତଦନ୍ତ କରିବ, ତାଙ୍କୁ ରିମାଣ୍ଡରେ ନେବ ଏବଂ ଏସବୁ ଘଟଣାରେ ତାଙ୍କର କେତେ ସମ୍ପୃକ୍ତି ରହିଛି, ଯେହେତୁ ସିଧାସଳଖ ନିର୍ଯାତିତମାନେ ତାଙ୍କ ନାଁ ନେଉଥିଲେ, ତାଙ୍କ ନାଁରେ ମଧ୍ୟ ଏତଲା ଦେଉଥିଲେ, ତାଙ୍କ ନାଁରେ ହତ୍ୟା ମାମଲାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା, କିନ୍ତୁ ତାଙ୍କ ପାଖରେ ପୋଲିସ ପହଞ୍ଚି ପାରୁନଥିଲା। ଖବର ବାରମ୍ବାର ପ୍ରସାରିତ ହେବା ପରେ ଏବଂ ତାଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ବଢ଼ିବା ପରେ ଆଜି ପୋଲିସ ପହଞ୍ଚିଛି, ନିଜେ SDPO Sushil Mishra ପହଞ୍ଚି ତାଙ୍କୁ ଗିରଫ କରିଛନ୍ତି ବାସଭବନରୁ। ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଅମିୟ,
ତ କିଛି ସୂଚନା ଆସୁଛି କେତେବେଳେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଉଛି, ସେ ନେଇକି ସୂଚନା ଆସୁଛି କି ସନ୍ତୋଷ?
ନିହାତି ଭାବରେ ଖୋର୍ଦ୍ଧା କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଭୁବନେଶ୍ୱର ବାସଭବନରୁ ତାଙ୍କୁ ଗିରଫ କରାଯିବା ପରେ କୋର୍ଟ ଅଭିମୁଖେ ସେମାନେ ସବୁ ବାହାରିଛନ୍ତି, କିନ୍ତୁ କେତେବେଳେ ପହଞ୍ଚିବେ ତାହା ସ୍ପଷ୍ଟ ହୋଇପାରୁନି। ହୁଏତ ସେମାନେ ଆଉ କିଛି ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଏବଂ ସବୁକିଛି ସ୍ପଷ୍ଟ ହେବ ଯେତେବେଳେ ପୋଲିସ ସୂଚନା ଦେବ ଯେ କେଉଁ କେଉଁ ଦଫାରେ ତାଙ୍କୁ ଗିରଫ କରାଯାଇଛି ଏବଂ କେଉଁ କେଉଁ ମାମଲା ରୁଜୁ କରାଯାଇଛି, କେଉଁଥିରେ ସେମାନଙ୍କୁ ମାନସ ଦାସଙ୍କର ସମ୍ପୃକ୍ତି ରହିଛି। ଅମିୟ,
ସନ୍ତୋଷ, ଯେଉଁ ମାନସ ଦାସଙ୍କ ଗୋଟେ ରହିଥିଲା ଶରଣକୁ ଲିଙ୍କ ରହୁଥିଲା, ଯେତେବେଳେ ତାଙ୍କର କିଛି ସହଯୋଗୀ ରହୁଥିଲେ ଯେଉଁମାନେ ସେଠି ବ୍ରାଉନ ସୁଗାର କାରବାର କରୁଥିଲେ ଏବଂ ଯେତେବେଳେ ସେମାନେ ସେ ସଂଗଠନ ମୁହଁ ମୋଡ଼ିଥିଲେ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା, ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲା, ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଏଭଳି ସୂଚନା ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ଭାବରେ କେବଳ ଶରଣକୂଳ ନୁହଁ, ଅନୁଗୁଳରେ ତାଙ୍କର ସଂଗଠନ ଥିଲା ଏବଂ ଯଦି କହିବା ରଖିବା ଯେ କେନ୍ଦୁଝରରେ ମଧ୍ୟ ଥିଲା ଏବଂ ଜଟଣୀରେ ଯେଉଁ 2018 ମସିହାରେ ସେ ବିରାଟ ସମାବେଶ କରିଥିଲେ, ସେଥିରେ ପୁରା ରାଜ୍ୟର ଯେଉଁ ସଦସ୍ୟମାନେ ଥିଲେ ସେମାନେ ସାମିଲ ହୋଇଥିଲେ, ନିରୀହ ଆଦିବାସୀମାନେ, ମହିଳାମାନେ ସମସ୍ତେ ସାମିଲ ହୋଇଥିଲେ ଏବଂ ତାଙ୍କୁ ଏହି ସଂଗଠନରେ ସାମିଲ କରିବା ପାଇଁ ଏକ ପ୍ରକାର ବାଧ୍ୟ କରାଯାଇଥିଲା ଏବଂ ମାନସ ଦାସକୁ ଦେଖା କରିବା ପାଇଁ 30 ଟଙ୍କାର ଟିକେଟ୍ ମଧ୍ୟ କାଟିବାକୁ ପଡ଼ୁଥିଲା। ଏକଥା ମଧ୍ୟ ଯେଉଁମାନେ ନିର୍ଯାତିତ ହୋଇଛନ୍ତି ସେମାନେ ସ୍ୱୀକାର କରିଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ଥାନାରେ ଲିଖିତ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ମାନସ ଦାସକୁ ଗିରଫ କରିଛି। ଅମିୟ,
ସନ୍ତୋଷ, ଯେତେବେଳେ ଏ ଅଭିଯୋଗ ସାମ୍ନାକୁ ଆସିଥିଲା ବାସ୍ତବିକ ଜଣାପଡୁଥିଲା ଯେ ଏତେ ଏ ଘଟଣା କାଳକ୍ରମେ ଯଦି ଏତେ ବଢି ଚାଲିଲା, ମାନସ ଦାସଙ୍କର ସମ୍ପୃକ୍ତି ମଧ୍ୟ ବଢି ଚାଲିଲା ଏବଂ ସ୍ଥିତି ମଧ୍ୟ ଜଟିଳ ଚାଲିଲା। ଅର୍ଥାତ୍ ଯଦି ଆମେ ଗୋଟେ ଶବ୍ଦରେ କହିବା, ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆସିଥିଲା ମାନସ ଦାସଙ୍କ ନାଁରେ। ବର୍ତ୍ତମାନ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯିବ, ବର୍ତ୍ତମାନ ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ନେଇପାରେ। ତେବେ ଏବେ ବର୍ତ୍ତମାନ ଦେଖିବା ବାକି ରହୁଛି ଯେ ପୋଲିସର ଦିଗ କଣ ରହିବ। ବର୍ତ୍ତମାନ କିଛି ଲୋକଙ୍କ ପ୍ରତିକ୍ରିୟା ମିଳୁଛି କି, ଯେଉଁମାନେ ଅଭିଯୋଗ କରୁଥିଲେ, ଯେଉଁମାନେ ଏତଲା ଦେଇଥିଲେ, କିଛି ପ୍ରତିକ୍ରିୟା ମିଳିପାରିଛି କି ଗିରଫଦାରୀ ପରେ?
ନିହାତି ଭାବେ ଦେଖନ୍ତୁ, ଯେହେତୁ ତାଙ୍କୁ କିଛି ସମୟ ପୂର୍ବେ ଗିରଫ କରାଯାଇଛି। ବର୍ତ୍ତମାନ ଯେଉଁମାନେ ନିର୍ଯାତିତ ଅଛନ୍ତି କିମ୍ବା ଅଭିଯୋଗକାରୀ ଅଛନ୍ତି, ସେମାନଙ୍କର ଏଠାରେ ଉପସ୍ଥିତି ନାହିଁ, ସେଥିପାଇଁ ସେମାନଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନେ ଆସି ପହଞ୍ଚନ୍ତି ଏବଂ ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ ଏବଂ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ସେମାନଙ୍କୁ ଆମେ ଯୋଗାଯୋଗ କରିବୁ ଏବଂ ତାଙ୍କର ପ୍ରତିକ୍ରିୟା ନେବୁ ଯେ ଗୁରୁଜୀ କୁହାଯାଉଥିବା, ତଥାକଥିତ ଗୁରୁଜୀ କୁହାଯାଉଥିବା ମାନସ ଦାସଙ୍କର କଳା ସାମ୍ରାଜ୍ୟ କେତେ ବାଟ ଲମ୍ବିଛି ଏବଂ କେଉଁ କେଉଁ ସ୍ଥାନରେ ଏ ନିର୍ଯାତନାର ଶିକାର ହୋଇଛନ୍ତି ଲୋକମାନେ ଏବଂ ପ୍ରକୃତରେ ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସଂଗଠନ କରାଯାଉଥିଲା, ଲୋକମାନଙ୍କୁ ପ୍ରଭାବିତ କରାଯାଉଥିଲା, ନିର୍ଯାତନା ଦିଆଯାଉଥିଲା ଏବଂ ସଂଗଠନରେ ସାମିଲ କରାଯାଇ ଯିବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା।
ସନ୍ତୋଷ, ଗୋଟେ ପରେ ଗୋଟେ ଅପରାଧିକ ସାମ୍ରାଜ୍ୟ ଗୁମର ଖୋଲି ଚାଲିଛି, ପେଡ଼ି ଖୋଲି ଖୋଲି ଚାଲିଛି। ତ ୟା ଭିତରେ ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ନିଜେ ମାନସ ଦାସ ଯେତେବେଳେ ସଭାରେ ପ୍ରବଚନ ଦଉଥିଲେ, ନିରୀହ ଆଦିବାସୀଙ୍କ ତାଙ୍କ ରହିଥିଲା ଭକ୍ତି ବା ଆଧ୍ୟାତ୍ମିକ ଦିଗକୁ ମଧ୍ୟ କୋର୍ଟ ନା କୋଉଠି ଠୋସ୍ ପହଞ୍ଚନ୍ତି, ତାଙ୍କୁ ମଧ୍ୟ ଆଘାତ କରିଛନ୍ତି, ଅର୍ଥାତ୍ ନିଜର ଆଧ୍ୟାତ୍ମିକ ଦିଗକୁ ମଧ୍ୟ ସେ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଧୋକା ଦେଇଛନ୍ତି।
ନିହାତି ଭାବରେ ପୂଜା ନ କରିବା, ଶଙ୍ଖା ସିନ୍ଦୁର ନ ପିନ୍ଧିବା ଏବଂ ଯିଏ ଘରର ବ୍ୟକ୍ତିମାନେ ମରିଗଲା ପରେ ଶୁଦ୍ଧି ନ ହେବା, ଏଭଳି ଭାବରେ ହିନ୍ଦୁ ଧର୍ମ ଉପରେ ସେମାନେ ବିରୋଧ କରୁଥିଲେ ଏବଂ ହିନ୍ଦୁ ଧର୍ମର କେଉଁଠି ନା କେଉଁଠି କୁଠାରଘାତ ହେଇଛି ଏବଂ ସେମାନେ ମାନସ ଦାସ ସିଧାସଳଖ ଏମାନଙ୍କୁ ପ୍ରଭାବିତ କରିଛନ୍ତି ଏବଂ ଧର୍ମାନ୍ତୀକରଣକୁ ମଧ୍ୟ ସେମାନେ ପ୍ରୋତ୍ସାହନ ଦେଇଛନ୍ତି। ଏସବୁ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ, କାହିଁକି ଏସବୁ ଜିନିଷ ପ୍ରତି ଲୋକମାନଙ୍କୁ କୁହାଯାଉଥିଲା ଏବଂ ଯେଉଁ 17ଟି ପଏଣ୍ଟ ରହିଛି ଲିଫଲେଟ୍ରେ, ସେ 17ଟି ପଏଣ୍ଟକୁ ଆପଣ ଯଦି ଦେଖିବେ ତାହେଲେ ଏଇ 17ଟି ପଏଣ୍ଟ ଦ୍ୱାରା ଅନେକ ଲୋକ ପ୍ରଭାବିତ ହେଉଥିଲେ ଏବଂ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ବିଦ୍ରୋହର ସ୍ୱର ଉଠୁଥିଲା। ତେବେ କାହିଁକି, କ'ଣ ଉଦ୍ଦେଶ୍ୟ ଥିଲା, ପୋଲିସ ତଦନ୍ତ କରିବା ନିହାତି ଆବଶ୍ୟକ। ଏବଂ ଯେତେବେଳେ ମାନସ ଦାସଙ୍କୁ ଗିରଫ କରିଛି, ତାଙ୍କଠାରୁ ତାଙ୍କୁ ରିମାଣ୍ଡରେ ନେବ ଏବଂ ସବୁକିଛି ପଦାକୁ ଆସିବ। ଯେତେବେଳେ ମାନସ ଦାସଙ୍କର ଠାରୁ ସବୁକିଛି ପଚରାଉଚରା କରିବ ପୋଲିସ। ଅମିୟ।
ସନ୍ତୋଷ, ଏକଥା ଆମେ କହିପାରିବା ସଂଗଠନ ଚଳାଇବାକୁ ମାନସ ଦାସ ପୁରା ପ୍ରି ପ୍ଲାନ୍ କରିଥିଲେ, ପୁରା ଗୋଟେ ଯଦି ଆମେ ଦେଖିବା ସଂଗଠନ କେମିତି ଚାଲିବ, କେମିତି ଲୋକଙ୍କୁ ପଇସା ଦିଆଯାଉଛି, କେମିତି ଅପରାଧିକ ସାମ୍ରାଜ୍ୟ ଆଗକୁ ବଢ଼ିବ, ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖିଥିଲେ ଏବଂ ନିଜକୁ ଜଣେ ସାଧାରଣ ମନୁଷ୍ୟ ବୋଲି କହୁଥିଲେ, ସେ କିଛି ଜାଣନ୍ତି ନାହିଁ କି ସଂଗଠନ ତାଙ୍କୁ କିଛି ଲେନଦେନ ନାହିଁ, ଏଭଳି ଗୋଟେ ଭଲ ଅଭିନୟ ରଚି ପାରିଥିଲେ ମାନସ ଦାସ।
ନିହାତି ଭାବରେ ଯେବେଠାରୁ ଭିଡ଼ିଓ ଭାଇରାଲ ହେଇଥିଲା କଡ଼ବ ଗାଁର ବାପ ପୁଅଙ୍କୁ ଆକ୍ରମଣ ଘଟଣାର, ସେବେଠାରୁ ହିଁ ମାନସ ଦାସ ନିଜର ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସେଥିରେ କହୁଥିଲେ ଯେ ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୁଁ ସଂଗଠନ ଭିତରେ କୌଣସି ପ୍ରକାରର ଅଶାନ୍ତିକର ପରିବେଶ କିମ୍ବା କୌଣସି ପ୍ରକାର ଅପରାଧିକ ସାମ୍ରାଜ୍ୟ ବଢ଼ାଇ ନାହିଁ, ସବୁ କଥାକୁ ସେ ଖଣ୍ଡନ କରୁଥିଲେ। କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର ଆଗକୁ ଆସିଛି।
ନିଶ୍ଚୟ ସନ୍ତୋଷ, ଟିକେ ଅଟକାଇବାକୁ ଚାହିଁବି, ସେ କୌଣସି ସାମ୍ରାଜ୍ୟିକ ଅପରାଧ ବଢ଼ାଇ ନାହାନ୍ତି ବୋଲି ସ୍ପଷ୍ଟୀକରଣ ରଖୁଥିଲେ ବାରମ୍ବାର, ସେ କହୁଥିଲେ ମୁଁ ସେ ବିଷୟରେ ଜାଣିନି। ଦୀପକ ପାଖକୁ ଫେରିବା ପାଇଁ ଚାହିଁବି। ଦୀପକ, ସ୍ପଷ୍ଟୀକରଣ ମାନସ ଦାସ ବାରମ୍ବାର କହୁଥିଲେ ମୁଁ ସେ ବିଷୟରେ କିଛି ଜାଣିନାହିଁ, ସାମ୍ରାଜ୍ୟ ବିଷୟରେ ମୋତେ କିଛି ଜଣା ନାହିଁ, ମୁଁ ସେ ବିଷୟରେ କିଛି ଜାଣିନି, କିନ୍ତୁ ବାସ୍ତବିକ ଯେତେବେଳେ ଏତଲା ଆସିଲା, ଅପରାଧ ସାମ୍ରାଜ୍ୟ ଖୋଲିଲା, ଗୋଟିଏ ପରେ ଗୋଟିଏ ଅଭିଯୋଗରେ ନିଜ ନାଁ ଯୋଡ଼ି ହେଇଗଲା।
ନିହାତି ଭାବରେ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ସେ ସମାନ କଥା କହିଥିଲେ ଯେ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି ତାହା ସମ୍ପୂର୍ଣ୍ଣ ମିଛ ଏବଂ କିଛି ବିରୋଧୀ ଦଳର କିଛି ଗୋଷ୍ଠୀ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବିଶେଷ କରି ଯେଉଁ ଘଟଣାଟି ଘଟିଥିଲା, ବାପ ପୁଅକୁ ମାଡ଼ ମାରୁଥିବା ଭିଡିଓ ଯେତେବେଳେ ଭାଇରାଲ ହେଇଥିଲା, ସେତେବେଳେ ମଧ୍ୟ ଆମେ ମାନସ ଦାସଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ସେ ସମାନ କଥା କହିଥିଲେ, ଏ ଭିଡିଓ ସମ୍ପର୍କରେ ତାଙ୍କୁ ଜଣା ନାହିଁ ବା ଭିଡିଓ ସହିତ ତାଙ୍କର କିଛି ସମ୍ପର୍କ ନାହିଁ, ଏ ଭିଡିଓଟି ପୁରୁଣା ଭିଡିଓ। କିନ୍ତୁ ପୋଲିସ ଯେତେବେଳେ ତନାଘନା କରିଥିଲା, ପୋଲିସ ଯେତେବେଳେ ତଦନ୍ତ କରିଥିଲା, ପୋଲିସ ସ୍ପଷ୍ଟ କରିଥିଲା ଯେ ଘଟଣା ସହିତ ମାନସ ଦାସଙ୍କର ସମ୍ପୃକ୍ତି ରହିଛି। ସେଥିପାଇଁ ପୋଲିସ ପ୍ରଥମେ ତଥ୍ୟ ଯୋଗାଡ଼ କରିଥିଲା। ଏହାରି ମଧ୍ୟ ଯଦି ଆମେ କହିବା, ଯୋଉ ଟିମ୍ ଆସିଥିଲା ଖୋର୍ଦ୍ଧାରୁ, ସେ ଟିମ୍ ପ୍ରଥମେ ମାନସ ଦାସକୁ ତାଙ୍କୁ ଘରୁ ଗିରଫ କରିବା ପାଇଁ ପହଞ୍ଚିବା ପରେ ମାନସ ଦାସ ତାଙ୍କ ଘରର ପଛ କବାଟ ଦେଇ ବାହାରକୁ ପଳାଇବା ପାଇଁ ଉଦ୍ୟମ କରୁଥିଲା ବେଳେ ଖୋର୍ଦ୍ଧା ପୋଲିସ ତାଙ୍କୁ ମାଡ଼ି ବସିଥିଲା। ଏବଂ ତାଙ୍କ ନାଁରେ ବିଶେଷ କରି ଅଭିଯୋଗ ରହିଛି ନିରୀହ ଆଦିବାସୀଙ୍କ ଉପରେ ଅତ୍ୟାଚାର କରିବା ଏବଂ ବାପା ପୁଅଙ୍କୁ ମାଡ଼ ମାରିବା ଏବଂ ଭିଡିଓ ଭାଇରାଲ ହେବା ପରେ ମଧ୍ୟ ପୋଲିସ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛି। ଏହା ସହିତ ତାଙ୍କ ସଂଗଠନର ସଦସ୍ୟ ବିରୁଦ୍ଧରେ ହତ୍ୟା ଅଭିଯୋଗ ମଧ୍ୟ ରହିଛି। ତେଣୁ ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। କିନ୍ତୁ ପୂର୍ବରୁ ମାନସ ଦାସ ଯାହା ଗଣମାଧ୍ୟମ ଆଗରେ କହୁଥିଲେ ଯେ ସେ ନିର୍ଦ୍ଦୋଷ, ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ଏ ସମ୍ପର୍କ ସହିତ ତାଙ୍କର କୌଣସି ଲିଙ୍କ ନାହିଁ।
ଏ ଦିଗକୁ ନେଇ ପୋଲିସ ମଧ୍ୟ ଖୋଳତାଡ଼ କରିଥିଲା। କିନ୍ତୁ ଶେଷରେ ଖୋର୍ଦ୍ଧା ପୋଲିସ ଆଜି ମାନସ ଦାସକୁ ଗିରଫ କରିଛି। ଆଉ ଅଳ୍ପ ସମୟ ପରେ ମାନସ ଦାସକୁ କୋର୍ଟରେ ପ୍ରଡ୍ୟୁସ କରିବା ପରେ ଆବଶ୍ୟକ ମନେ ପଡ଼ିଲେ ମାନସ ଦାସକୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି ଖୋର୍ଦ୍ଧା ପୋଲିସ। ଅମିୟ।
ଦୀପକ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ କଥା ହେଉଥିଲେ କିଛି ସମୟ ଯେ ସମାଜକୁ ବିଭାଜନ କଲେ ଲିଫଲେଟ୍ କଥା ସାମ୍ନାକୁ ଆସୁଥିଲା, କିନ୍ତୁ ସହଯୋଗୀ ସନ୍ତୋଷ ସ୍ପଷ୍ଟ କରିଛନ୍ତି କେବଳ ଗୋଟିଏ ପଏଣ୍ଟ, 17ଟି ପଏଣ୍ଟ ଥିଲା। ଯେତେବେଳେ ସମାଜକୁ ଗୋଟେ ପ୍ରକାର ସାମ୍ପ୍ରଦାୟିକ ସ୍ଥିତିକୁ ମଧ୍ୟ ଆଣିବା ଭଳି ଏଭଳି 17ଟି ପଏଣ୍ଟ ଥିଲା, ଯାହା ଗୋଟେ ଚିନ୍ତାଜନକ ବିଷୟ। ଆଉ ଦୀପକ, ଆଉ କିଛି ସାମ୍ନାକୁ ଆସିଛି, କେବଳ ଯେ ତାଙ୍କ ଲିଙ୍କ ଖୋର୍ଦ୍ଧାରେ ସୀମିତ ନଥିଲା, କେନ୍ଦୁଝର, ଅନୁଗୁଳ, ଜଟଣୀ ଆଦି ବିଭିନ୍ନ ଜାଗାରେ ସେ ନିଜ ଶକ୍ତି ମଧ୍ୟ ପ୍ରଦର୍ଶନ କରିସାରିଛନ୍ତି। ଏଭଳି କି ତାଙ୍କୁ ଦେଖା କରିବା ପାଇଁ ଟିକଟର ଦାମ ରହିଥିଲା 30 ଟଙ୍କା। ତ ଆପଣ ଅନୁମାନ କରନ୍ତୁ ଦୀପକ, ମାନସଙ୍କର କିଭଳି କାର୍ତ୍ତୁରୀ ଥିଲା।
ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ମାନସ ଦାସଙ୍କ ପଛରେ କେହି ଜଣେ ବରିଷ୍ଠ ଲୋକ ଥାଆନ୍ତି କିମ୍ବା କାହାକୁ ହାତ ବାରିଶ କରି ମାନସ ଦାସ ଏଭଳି ଏକ କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, ତାଙ୍କୁ ନେଇ କେଉଁଠି ନା କେଉଁଠି ସନ୍ଦେହ ସାମ୍ନାକୁ ଆସିଲାଣି। ତେବେ କାହା ବାହୁବଳରେ ଠିଆ ହୋଇ ମାନସ ଦାସ ଏଭଳି ନିଜର କାୟା ବିସ୍ତାର କରିଥିଲା କିମ୍ବା କଳା ସାମ୍ରାଜ୍ୟ ବିସ୍ତାର କରୁଥିଲା, ତାଙ୍କୁ ନେଇ ଏବେ ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି ପୋଲିସ। ବିଶେଷ କରି ତାଙ୍କ ନାଁରେ ଯେତେବେଳେ ବାରମ୍ବାର ଅଭିଯୋଗ ଆସୁଥିଲା, ତଥାପି ପୋଲିସ କୌଣସି ଆକ୍ସନ ନେଉନଥିଲା। କିନ୍ତୁ ଯେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ମାନସ ଦାସକୁ ବିରୋଧ କରାଯାଇଥିଲା ଏବଂ ପୋଲିସ ପାଖରେ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ଆଜି ମାନସ ଦାସକୁ ଗିରଫ କରାଯାଇଛି। ଆପଣ ଯୋଉ କଥା କହୁଥିଲେ, କେବଳ ବେଗୁନିଆ କିମ୍ବା ଖୋର୍ଦ୍ଧା ନୁହେଁ, ଅନୁଗୁଳ ରହିଛି, କେଉଁଝର ରହିଛି, ଜଟଣୀ, ଏସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ।
ଦୀପକ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବୁଲେଟିନରେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଫେରିଲେ ଆମେ କଥା ଆଲୋଚନା କରିବା, କିନ୍ତୁ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ର ଲଗାତାର ଆମେ ସେ ଖବର ଉପରେ ଆଲୋଚନା କରୁଛେ। ଗିରଫ ହୋଇଛନ୍ତି ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ। ଆପଣ ଜାଣିଛନ୍ତି କି ତାଙ୍କ ନାଁରେ ଏତଲା ପରେ ଏତଲା ଆସିଥିଲା, ନିଜର ଅପରାଧିକ ସାମ୍ରାଜ୍ୟ ଉପରେ ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲିଥିଲା ଏବଂ ଶେଷରେ ଭୁବନେଶ୍ୱର ସ୍ଥିତ ବାସଭବନ ତାଙ୍କୁ ଆଜି ଖୋର୍ଦ୍ଧା ପୋଲିସ ଗିରଫ କରିଛି। ଆଉ ଯାହା ସୂଚନା ମିଳୁଥିଲା ଯେ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ତାପରେ ଦରକାର ପଡ଼ିଲେ ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ନେଇପାରେ। ଗିରଫ ହୋଇଛନ୍ତି ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ। ଖୋର୍ଦ୍ଧା ପୋଲିସ ମାନସ ଦାସକୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରୁ ଉଠାଇ ନେଇଛି। ମାନସ ଦାସ ଓ ତାଙ୍କ ମାନବବାଦ ସଂଗଠନ ରହିଛି ବହୁତ ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଦୀର୍ଘ ଦିନରୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ହତ୍ୟା ଉଦ୍ୟମ, ଧମକ, ନିର୍ଯାତନା ଆଦି ବିଭିନ୍ନ ତାଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ଆଜି ମଧ୍ୟ ଏକ ଏତଲା ସାମ୍ନାକୁ ଆସିଥିଲା, ଯାହାକୁ ଭିତ୍ତି କରି ପୋଲିସକୁ ଆବଶ୍ୟକ ପ୍ରମାଣପତ୍ର ମିଳିବା ପରେ ଆଜି ଖୋର୍ଦ୍ଧା ପୋଲିସ ତାଙ୍କୁ ଗିରଫ କରିଛି। ଫେରିବାକୁ ଚାହିଁବି ମୋ ସହଯୋଗୀ ଦୀପକ ପାଖକୁ। ଦୀପକ, ଯାହା ଆମେ ଆଲୋଚନା କରୁଥିଲେ ଯେ ତାଙ୍କର ସେ ନିଜର କର୍ତ୍ତବ୍ୟ ମଧ୍ୟ ଦେଖାଇ ସାରିଛନ୍ତି, ଆମେ ଜଟଣୀରେ ଗୋଟେ ବିଶାଳ ସମାବେଶ କରିଥିଲେ, ନିଜ ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ, ତା ୟା ଦ୍ୱାରା କ'ଣ ବାର୍ତ୍ତା ଦେବାକୁ ଚାହୁଁଥିଲେ ତା ତ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ, କିନ୍ତୁ ନିଜ କର୍ତ୍ତବ୍ୟ ଦେଖାଇବା ସେ କୌଣସି ହେଳା କରୁନାହାନ୍ତି। ଦୀପକ।
ଦେଖନ୍ତୁ ଅମିୟ, ଯଦି ଆମେ କହିବା ଏହାରି ମଧ୍ୟରେ ମାନସ ଦାସକୁ ଗିରଫ ହେବାର ପ୍ରାୟ ଦେଢ଼ ଘଣ୍ଟା ସମୟ ହେଲାଣି, କିନ୍ତୁ କେଉଁ ମାମଲାରେ କିମ୍ବା କେଉଁ କେସରେ, କେଉଁ ଅଭିଯୋଗରେ ମାନସ ଦାସକୁ ପୋଲିସ ଗିରଫ କରିଛି ତାହା ଏ ପର୍ଯ୍ୟନ୍ତ ଖୋର୍ଦ୍ଧା ପୋଲିସ ସ୍ପଷ୍ଟ କରିନି। ଯଦିଓ ମାନସ ଦାସଙ୍କ ନାଁରେ ଏକାଧିକ ଅଭିଯୋଗ ଅଛି, ତ ପର୍ଟିକୁଲାରଲି କେଉଁ ଅଭିଯୋଗକୁ ଭିତ୍ତି କରି ମାନସ ଦାସକୁ ଗିରଫ କରାଯାଇଛି ଖୋର୍ଦ୍ଧା ପୋଲିସ ତାହା ସ୍ପଷ୍ଟ କରିନି। ଏହାରି ମଧ୍ୟରେ ଆପଣ ଜାଣିଥିବେ, ବାପା ପୁଅଙ୍କୁ ମାଡ଼ ମାରିବା ଘଟଣା କଥା କୁହନ୍ତୁ କିମ୍ବା ମାନସ ଦାସଙ୍କ ସଂଗଠନ ବିରୁଦ୍ଧରେ ହତ୍ୟା ଅଭିଯୋଗ କଥା କୁହନ୍ତୁ କିମ୍ବା ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ଆତଙ୍କରାଜ କଥା କୁହନ୍ତୁ, ତେଣୁ ଏଭଳି ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ମାନସ ଦାସଙ୍କ ନାଁରେ ଅଛି, କିନ୍ତୁ କେଉଁ କେସରେ ତାଙ୍କୁ ଗିରଫ କରାଯାଇଛି ତାହା ସ୍ପଷ୍ଟ ହୋଇନି। କିନ୍ତୁ ପୋଲିସ ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଥିଲା ଏବଂ ଖୋର୍ଦ୍ଧା ପୋଲିସ କହିବା କଥା ମାନସ ଦାସଙ୍କ ନାଁରେ ଅଧିକରୁ ଅଧିକ ପ୍ରମାଣ ମିଳିଛି, ଅର୍ଥାତ୍ ଯଥେଷ୍ଟ ତଥ୍ୟ ପ୍ରମାଣ ଏବେ ପୋଲିସ ହାତରେ ଅଛି। ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ତଥ୍ୟ ପ୍ରମାଣକୁ କୋର୍ଟରେ ଦାଖଲ କରାଯିବ। ଆପଣ ଯୋଉ କଥା କହୁଥିଲେ, ମାନସ ଦାସକୁ ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଭିଡିଓ ସାମ୍ନାକୁ ଆସୁଥିଲା, ସବୁଥିରେ ମାନସ ଦାସ ନିଜକୁ ଆତ୍ମଘୋଷିତ ଗୁରୁ ତ ଆଉ କେତେବେଳେ ଆତ୍ମଘୋଷିତ ବାବା ମଧ୍ୟ, ଭଗବାନ ମଧ୍ୟ ନିଜକୁ ସଜାଇଥିଲା। ଆପଣ ଦେଖିଥିବେ ଗତ କିଛି ଦିନ ତଳେ ଏକ ଭିଡିଓ ସାମ୍ନାକୁ ଆସିଥିଲା, ମାନସ ଦାସ ନିଜ ସଂଗଠନଙ୍କ ସହିତ ଏକ ବିଶାଳ ରାଲି କରି ଯାଉଥିଲେ ଏବଂ ତାଙ୍କୁ ସେ ଚାଲି ଚାଲି ଯାଉଥିବା ସମୟରେ ଲୋକମାନେ ତାଙ୍କ ଆଗରେ ଫୁଲ ପକାଉଥିଲେ। ତେଣୁ କେଉଁଠି ନା କେଉଁଠି ତାଙ୍କୁ ଲୋକ ଭଗବାନ ବୋଲି ମାନୁଥିଲେ। ତେଣୁ ନିଜକୁ ଆତ୍ମଘୋଷିତ ବାବା କିମ୍ବା ଭଗବାନ ବୋଲାଉଥିବା ମାନସ ଦାସ ଯେତେବେଳେ ଗିରଫ ହୋଇଛନ୍ତି, ତାଙ୍କ ବିରୁଦ୍ଧରେ କିଭଳି ଯଥେଷ୍ଟ ତଥ୍ୟ ଯୋଗାଡ଼ କରିବ ପୋଲିସ ଏବଂ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗ ଭିତ୍ତି କରି ପୋଲିସ କଣ କଣ ସବୁ ପ୍ରମାଣ କିମ୍ବା ତଥ୍ୟ ପାଇଛି ତାହା ଦେଖିବା କଥା। କିନ୍ତୁ ମାନସ ଦାସକୁ ଖୋର୍ଦ୍ଧା ଏସପି ଅଫିସରେ ରଖାଯାଇଛି ଏବଂ ତାଙ୍କୁ ଏକ ଟିମ୍ ପଚରା କରୁଛନ୍ତି ଏବଂ କୋର୍ଟରେ ପ୍ରଡ୍ୟୁସ ପୂର୍ବରୁ ଯାହା ପୋଲିସ ଅଧିକ କରିବ, ଏସବୁ କାର୍ଯ୍ୟ ଏବେ ଜାରି ରଖିଛି ଖୋର୍ଦ୍ଧା ପୋଲିସ। ଆଉ ଅଳ୍ପ ପୋଲିସ ଆବଶ୍ୟକ ମନେ କରିବ ଯେ ରିମାଣ୍ଡ ଆଣିଲେ ହୁଏତ ଅଧିକରୁ ଅଧିକ ତଥ୍ୟ ମିଳିପାରିବ, ତେଣୁ ସେ ଦିଗରେ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ମାନସ ଦାସ ଯେତେବେଳେ ସଂଗଠନ ସଜାଡୁଥିଲେ, ସେମାନେ ଖାସ କରି ଯେତେବେଳେ ଯୁବକକୁ ଟାର୍ଗେଟ କରୁଥିଲେ, ସେଠି ଗୋଟିଏ ଦିଗ ରହିଥିଲା, କେବଳ ତୁମ ସଂଗଠନକୁ ଯାଇପାରିବ, ସେଠୁ ବାହାରି ପାରିବନି। ଏବଂ ଯିଏ ବାହାରିବା ପାଇଁ ଚେଷ୍ଟା କରୁଥିଲା ହତ୍ୟା ଧମକ ଦିଆଯାଉଥିଲା, ତାଙ୍କୁ ମାଡ଼ ମରାଯାଉଥିଲା ଏବଂ ତାଙ୍କୁ ଦରକାର ବେଳେ ଅକାମୀ କଲା ଭଳିଆ ମଧ୍ୟ ଚିତ୍ର ସାମ୍ନାକୁ ଆସିବ, ସେମିତି ଖବର ସାମ୍ନାକୁ ଆସିଛି। ଆପଣ ଏ ଅଭିଯୋଗକୁ ଆପଣ କେତେ ଗୁରୁତ୍ୱ ସହ ଦେଖୁଛନ୍ତି?
ଦେଖନ୍ତୁ, ବିଶେଷ କରି ମାନସ ଦାସ ନିଜ ସଂଗଠନକୁ ବଢାଇବା ପାଇଁ, ନିଜ ସଂଗଠନରେ ଯୁବ ଗୋଷ୍ଠୀକୁ ମିଶାଇବା ପାଇଁ ଅପ୍ରାଣ ଉଦ୍ୟମ କରୁଥିଲେ। ବିଶେଷ କରି ତାଙ୍କ ଫୋକସରେ ଆଦିବାସୀ ଲୋକମାନଙ୍କୁ ସେ ବେଶୀ ଫୋକସ କରୁଥିଲେ। ତାଙ୍କୁ ନିଜ ଗୋଷ୍ଠୀରେ ମିଶାଇବା ପାଇଁ ବାଧ୍ୟ କରୁଥିଲେ। ଯୋଉମାନେ ତାଙ୍କ କଥାକୁ ମାନୁନଥିଲେ କିମ୍ବା ଯୋଉମାନେ ତାଙ୍କ ଗୋଷ୍ଠୀରେ କିମ୍ବା ତାଙ୍କ ସଂଗଠନରେ ମିଶିବା ପାଇଁ ମନା କରୁଥିଲେ, ସେମାନଙ୍କ ବିରୁଦ୍ଧ ସେମାନଙ୍କୁ ମଧ୍ୟ ନିର୍ଯାତନା ଦେଉଥିଲେ ମାନସ ଦାସର ସଂଗଠନ ଏବଂ ତାଙ୍କ ଲୋକ। ତେଣୁ ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସୁଥିଲା ସେତେବେଳେ କାହିଁକି ପୋଲିସ ଚୁପ୍ ବସୁ, ତାଙ୍କୁ ନେଇ ତ ପ୍ରଶ୍ନ ଉଠୁଛି। କିନ୍ତୁ ଏବେ ଯେହେତୁ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଛି ଏବଂ ତାକୁ ଯେହେତୁ ପୋଲିସ ଗିରଫ କରିଛି, ଏବେ ଦେଖିବାର କଥା ରହୁଛି ତାଙ୍କ ବିରୁଦ୍ଧରେ କଣ କଣ ସବୁ ଦଫା ଲଗାଯାଉଛି, ତାଙ୍କ ବିରୁଦ୍ଧରେ କଣ କଣ ସବୁ ତଥ୍ୟ କୋର୍ଟରେ ଦାଖଲ କରାଯାଉଛି। କିନ୍ତୁ ମାନସ ଦାସ ନିଜର ସଂଗଠନକୁ ବଢାଇବା ପାଇଁ ବିଶେଷ କରି ଆଦିବାସୀ ଯୁବକମାନଙ୍କୁ ଟାର୍ଗେଟ କରୁଥିଲା ଏବଂ ନିଜ ସଂଗଠନ କିଭଳି ଅଧିକରୁ ଅଧିକ ଦୃଢ ହବ ତାକୁ ମଧ୍ୟ ସେ ବିଶେଷ କରି ଗୁରୁତ୍ୱ ଦଉଥିଲା। ତେଣୁ ପୋଲିସ ସେ ଦିଗରେ ମଧ୍ୟ ଅଧିକରୁ ଅଧିକ ତଦନ୍ତ କରୁଛି ଏବଂ ପୂର୍ବରୁ ମଧ୍ୟ ଯୋଉମାନେ ଅଭିଯୋଗ କରୁଥିଲେ ମାନସ ଦାସଙ୍କ ନାଁରେ ସେମାନଙ୍କର ମଧ୍ୟ ତଥ୍ୟ ଖୋଜୁଛି ପୋଲିସ। ହୁଏତ ଅଧିକରୁ ଅଧିକ ଅଭିଯୋଗ ଆସିଲେ ମାନସ ଦାସ ବିରୁଦ୍ଧରେ ପୋଲିସ ଦୃଢ ଆକ୍ସନ ନେଇପାରିବ।
ଦୀପକ, ବୋଧହୁଏ ମାନସ ଦାସ ଯେହେତୁ ନିଜେ ଆଇନ ପାଠ ପଢିଥିଲେ, ନିଜେ ଆଇନଜ୍ଞ ରହିଛନ୍ତି, ତେଣୁ ସେ ମଧ୍ୟ ଆଇନକୁ ଆଖିରେ ଧୂଳି ଦେବାକୁ ପଛଘୁଞ୍ଚା ଦେଲେନି। ବୋଧହୁଏ ସେ ଭାବିଥିଲେ କିଛି ଏଭଳି କାମ କଲେ ବୋଧହୁଏ ସେ ଆଇନ ଆଗରୁ ଖସିଯିବେ, ତାଙ୍କ ନାଁରେ ଅଭିଯୋଗ ଆସିବନି। ବୋଧହୁଏ ସେ ସ୍ୱପ୍ନ ସହ କେବେ ଚିନ୍ତା ବି କରୁନଥିଲେ ତାଙ୍କ ନାଁରେ ଏଭଳି ଗୋଟେ ଅଭିଯୋଗ ଆସିବ ଆଉ ସେ ଗିରଫ ହେବେ।
ନିଶ୍ଚିତ ଭାବରେ ମାନସ ଦାସ ଜଣେ ଆଇନଜୀବୀ, ସେ ଆଇନର ସବୁ ନୀତି ନିୟମ ଜାଣିଛନ୍ତି। ତା ବାଦ ବି ସେ ଏଭଳି କାଣ୍ଡ ଘଟାଉଥିଲେ। ହୁଏତ ସେ ଭାବୁଥିଲେ ଯେ ଆଇନର ଗଳାବାଟ ଦେଇ ସେ ଖସିଯିବେ, ଯେହେତୁ ସେ ଜଣେ ଆଇନଜୀବୀ, ତେଣୁ ଆଇନ କିମ୍ବା ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଲେ ସେ ତାର ଆଇନ ଅନୁସାରେ ସେ ତାର ସମାଧାନ କରିବେ। କିନ୍ତୁ ଯେତେବେଳେ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆସିଲା ଯେ ଯିଏ ହେଉନା କାହିଁକି ଯାହା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳୁଛି ଆଇନ ଅନୁସାରେ ତାଙ୍କୁ ସଜା ମିଳିବ କିମ୍ବା ଦଣ୍ଡ ଦିଆଯିବ, ସେ ଆଧାରରେ ପୋଲିସ ପ୍ରଥମେ ମାନସ ଦାସଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ତଥ୍ୟ ଖୋଜିଲା। କାହିଁକି ନା ଜଣେ ଆଇନଜୀବୀକୁ ଗିରଫ କରିବା ତ ସହଜ ନୁହଁ, କାହିଁକି ନା ତାଙ୍କ ବିରୁଦ୍ଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ନ ମିଳିଲେ ହୁଏତ ସେ କୋର୍ଟରୁ ଖସି ଯାଇ ପାରିବେ। ତେଣୁ ତାକୁ ଭିତ୍ତି କରି ପ୍ରଥମେ ପୋଲିସ ତାଙ୍କ ବିରୁଦ୍ଧରେ ପ୍ରମାଣ ଖୋଜିଲା ଏବଂ ପ୍ରମାଣ ମିଳିଲା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଜଣେ ଆଇନଜୀବୀ ସେ କିଭଳି ଭାବରେ ଆଇନର ଗଳାବାଟ ଦେଇ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ ଏବଂ ଯୋଉମାନେ ଥିଲେ ଆଦିବାସୀ ଲୋକ ସେମାନଙ୍କୁ ନିର୍ଯାତନା ଦଉଥିଲେ ଏବଂ କାହାକୁ ମଧ୍ୟ ହତ୍ୟା କରୁଥିବା ଭଳି ଅଭିଯୋଗ ଆସିଛି, ଏସବୁ ଦିଗ ନେଇ ଯେତେବେଳେ ତାଙ୍କର ଅଭିଯୋଗ ଆସିଲା ହୁଏତ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବରେ ମାନସ ଦାସକୁ ଗିରଫ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ପୋଲିସ ଟିକେ ବି ଆକ୍ସନ ନେଇନଥିଲା। ଆପଣ ଦେଖିଥିବେ କେବେଠାରୁ ତାଙ୍କ ନାଁରେ ଅଭିଯୋଗ ହେଲାନି, କିନ୍ତୁ ପୋଲିସ ଏଯାବତ ମାନସ ଦାସକୁ ସାମାନ୍ୟ ପଚରାଉଚରା ମଧ୍ୟ କରିନଥିଲା। ଅର୍ଥାତ୍ ପୋଲିସ ମାନସ ଦାସ ନାଁରେ ଯଥେଷ୍ଟ ପ୍ରମାଣ ଖୋଜୁଥିଲା, ଯଥେଷ୍ଟ ତଥ୍ୟ ଖୋଜୁଥିଲା ଏବଂ ଯେତେବେଳେ ପୋଲିସ ଚିନ୍ତା କଲା ଯେ ମାନସ ଦାସ ନାଁରେ ପୋଲିସ ପାଖରେ ଯଥେଷ୍ଟ ତଥ୍ୟ ମିଳିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ଦାସକୁ ପୋଲିସ ଗିରଫ କରିଛି।
ଦୀପକ, ଆପଣ ଯୋଉ କଥା କହୁଥିଲେ ମଧ୍ୟ ଯେ ଆପଣ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁছে ବହୁତ ଦମ୍ଭରେ କହୁଥିଲେ ପୋଲିସ ତା କାମ କରୁ, ମୁଁ କିଛି ଜାଣିନି, ମୁଁ ନିର୍ଦ୍ଦୋଷ ଅଛି।
ଏବେ ଅପେକ୍ଷା ମାନସ ଦାସକୁ
ବୋଧହୁଏ ସେ ଆଇନ ଗଳାବାଟ ବୋଧେ ଜାଣିଥିଲେ, ସେଥିପାଇଁ ଏଭଳି ଦମ୍ଭୋକ୍ତି ଦେଖେଇଥିଲେ, ଏଭଳି ପ୍ରତିକ୍ରିୟା ରଖୁଥିଲେ।
ସେମାନଙ୍କୁ କହି ରଖିବା ମାନ ଅମିୟ, ଗତ 3ରୁ 4 ଦିନ ତଳେ ମୁଁ ମାନସ ଦାସଙ୍କର ପ୍ରତିକ୍ରିୟା ନେବା ପାଇଁ ତାଙ୍କ ଘରକୁ ଯାଇଥିଲି ଏବଂ ସେ ଦମ୍ଭ ଭାବରେ କହିଥିଲେ ଯେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ମିଛ। ସେ ଖୋର୍ଦ୍ଧା ପୋଲିସକୁ ସହଯୋଗ କରିବେ, ତଦନ୍ତର ସହଯୋଗ କରିବେ ଏବଂ କୌଣସି ଅପରାଧିକ କାର୍ଯ୍ୟକଳାପ ସହିତ ତାଙ୍କର କୌଣସି ବି ସମ୍ପୃକ୍ତି ନାହିଁ।
ନିଶ୍ଚିତ ଭାବେ କୌଣସି ଅପରାଧିକ କାର୍ଯ୍ୟକ୍ରମ ତାଙ୍କ ସମ୍ପୃକ୍ତି ନାହିଁ।
କିନ୍ତୁ ଏବେ
ଦୀପକ, ଟିକେ ଅଟକାଇବାକୁ ଚାହିଁବି, ଫେରୁଛି ପରବର୍ତ୍ତୀ ମୋମେଣ୍ଟରେ। ବର୍ତ୍ତମାନ ସନ୍ତୋଷ ରହିଛନ୍ତି ଆମ ସାଙ୍ଗରେ। ସନ୍ତୋଷ, ଯାହା ଦୀପକ କହୁଥିଲେ ଯେ କିଛି ଦିନ ପୂର୍ବରୁ ସେ ତାଙ୍କ ପାଖକୁ ଯାଇଥିଲେ ପ୍ରତିକ୍ରିୟା ନେବା ପାଇଁ, ସେ ଦମ୍ଭୋକ୍ତି ଦେଖାଇଥିଲେ ଯେ ମୁଁ କିଛି ବିଷୟରେ ଜାଣିନି, ଅପରାଧୀ ସାମ୍ରାଜ୍ୟ ମୋର କିଛି ଲେନଦେନ ନାହିଁ, ସେ ସଂଗଠନ ବିଷୟରେ ମୁଁ କିଛି ଜାଣିନି। ବୋଧ ହୁଏ ଯେହେତୁ ସେ ନିଜେ ଆଇନଜ୍ଞ, ତ ସେ ଗଳା ବାଟ ଦେଇ ଖସିବାକୁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ଆଉ କିଛି ଅପଡେଟ୍ ଆସୁଛି କି ତାଙ୍କୁ କେତେବେଳେ କୋର୍ଟରେ ଚାଲାଣ କୋର୍ଟକୁ ଅଣାଯିବ, ଅଧିକ ସୂଚନା କିଛି ଆସୁଛି କି ସନ୍ତୋଷ?
ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ମାନସ ଦାସଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଆମେ ସମସ୍ତେ ସେ ଅପେକ୍ଷାରେ ଅଛୁ। ନିଜେ ସୁଶୀଲ ମିଶ୍ର SDPO ତାଙ୍କୁ ଗାଡ଼ିରେ ବସାଇ ଆଣୁଛନ୍ତି ଏବଂ ସେ ଗିରଫ ହୋଇଛନ୍ତି ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଯଦି କହି ରଖିବା ଯେ ମାନସ ଦାସ କାହିଁକି ଗରିବ ନିରୀହ ଆଦିବାସୀମାନଙ୍କୁ ଟାର୍ଗେଟ କରୁଥିଲେ, କାହିଁକିନା ଗରିବ ନିରୀହ ଆଦିବାସୀମାନଙ୍କୁ ବୁଝେଇବା ପାଇଁ ତାଙ୍କୁ ସହଜ ହେଉଥିଲା, ଡରେଇବା ପାଇଁ ସହଜ ହେଉଥିଲା, ଧମକାଇବା ପାଇଁ ସହଜ ହେଉଥିଲା ଏବଂ ତାଙ୍କଠାରୁ ପଇସା କିଭଳି ଭାବରେ ଆଦାୟ କରାଯିବ ସେ ବାଟ ମଧ୍ୟ ତାଙ୍କୁ ଜଣାଥିଲା। ବିଭିନ୍ନ ଉପାୟରେ ତାଙ୍କୁ ସଂଗଠନରେ ସାମିଲ କରାଯାଉଥିଲା ଏବଂ ଯେଉଁମାନେ ସାମିଲ ନ ହେଉଥିଲେ ତାଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରିବା ଏବଂ ତାଙ୍କୁ ପୁନର୍ବାର ବେଲ୍ରେ ଆଣିବା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଆଦିବାସୀମାନଙ୍କର କିଛି ବି ହତ୍ୟା ହେଉଥିଲା କିମ୍ବା ରାହାଜାନୀ ହେଉଥିଲା କିମ୍ବା ଗାଁ ଗାଁ ଭିତରେ ଗଣ୍ଡଗୋଳ ହେଉଥିଲା, ସେସବୁ ସ୍ଥାନରେ କେବଳ ମାନସ ଦାସ ଆଇନଜୀବୀ ହିଁ କେସ୍ ଲଢ଼ିବେ ଏବଂ ତାଙ୍କୁ ହିଁ କେବଳ କେସ୍ ଲଢ଼ିବାର ଦିଆଯିବ ବୋଲି ସେମାନେ ଦାବି କରୁଥିଲେ ଏବଂ ସେ ମଧ୍ୟ କେସ୍ ଲଢ଼ୁଥିଲେ। ଏମିତିକି ଯେଉଁ ଦଧିମାଛ ଗାଡ଼ିଆରେ ଲାଲା ହତ୍ୟାକାଣ୍ଡରେ ମଧ୍ୟ ଅନ୍ୟ ଆଇନଜୀବୀମାନେ ଯାଇଥିଲେ, କିନ୍ତୁ ସେ କାଗଜ ଚିରି ଦେଇଥିଲେ ଏବଂ କେବଳ ମାନସ ଦାସ କେସ୍ ଲଢ଼ିବେ ବୋଲି ମଧ୍ୟ ସେଠି ମଧ୍ୟ କୁହାଯାଇଥିଲା। ତେଣୁ ଦେଖିବା ଯେ ନିରୀହ ଆଦିବାସୀମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ତାଙ୍କ ଭୋଟକୁ ନେଇ ବିଭିନ୍ନ ରାଜନୀତି ଦଳକୁ ମଧ୍ୟ ସେ ପ୍ରଭାବିତ କରୁଥିଲେ। ଯେ ଗୋଟେ ପଟେ କହିପାରିବା ଯେ ନିରୀହ ଆଦିବାସୀମାନଙ୍କ ଉପରେ ଜୁଲମ କରିଚାଲିଥିଲେ। 3 ବର୍ଷ ହେଲା 2017 ମସିହାରୁ ଯେଉଁ ସଂଗଠନ ସେ ଆରମ୍ଭ କରିଥିଲେ, ଏ ସଂଗଠନରେ ଆଦିବାସୀମାନଙ୍କୁ ଟାର୍ଗେଟ କରାଯାଇଥିଲା, ନିରୀହ ଗରିବ ଲୋକଙ୍କୁ ଟାର୍ଗେଟ କରାଯାଉଥିଲା ଏବଂ ତାଙ୍କ ନାଁରେ ବିଭିନ୍ନ ଜୁଲମ କରାଯାଉଥିଲା, ତାଙ୍କ ଉପରେ ହତ୍ୟା ଧମକ ଦେବା ଏବଂ ତାଙ୍କ ଉପରେ ଆକ୍ରମଣ କରିବା। ସଂଗଠନରେ ଯେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି କରିଥିଲେ, ଆତଙ୍କର ବାତାବରଣ ସୃଷ୍ଟି କରିଥିଲେ ସେମାନଙ୍କ ମନରେ ଏବଂ ଆଦିବାସୀମାନଙ୍କର ଭୋଟକୁ କିଭଳି ଭାବରେ ପ୍ରଭାବିତ କରାଯିବ ତାକୁ ମଧ୍ୟ ତାଙ୍କୁ ବେଶ ଜଣାଥିଲା। ଯେହେତୁ ସେ ଆଇନଜୀବୀ, ତାଙ୍କୁ ଆଇନର ଗଳାବାଟ ଜଣାଥିଲା ଏବଂ ସେ ବାରମ୍ବାର କହୁଥିଲେ ଯେ ମୁଁ ନିର୍ଦ୍ଦୋଷ, ଯେ ପ୍ରକୃତରେ ସେ କେତେ ନିର୍ଦ୍ଦୋଷ ଆଜି ପ୍ରମାଣିତ ହୋଇଛି। ତାଙ୍କ ମୁଖା ଖୋଲିଛି ଏବଂ ସେ ଆଇନର ଜାଲରେ ଛନ୍ଦି ହୋଇଛନ୍ତି, ତାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଅମିୟ।
ସନ୍ତୋଷ, ଯଦି ଜଣେ ନିର୍ଦ୍ଦୋଷ, ଯେତେବେଳେ ପୋଲିସ ତାଙ୍କ ଘରକୁ ଯାଇଥିଲା ସେ ପଛପଟେ ଖସିବାକୁ ଚେଷ୍ଟା କାହିଁ କରୁଥିଲେ? ଇଏ ଗୋଟେ ଦିଗ ତ ରହୁଛି। ଆଉ ଗୋଟେ କଥା ମଧ୍ୟ ଆମେ ଏଥିପାଇଁ କହୁଛେ ବାରମ୍ବାର, ଗୋଟେ ପଟେ ସେ ଆଦିବାସୀଙ୍କ ପାଇଁ କେସ୍ ଲଢୁଥିଲେ, ଅର୍ଥାତ୍ ଆଦିବାସୀଙ୍କ ସିମ୍ପାଥି ଗେନ୍ କରୁଥିଲେ, ଅନ୍ୟପଟେ ନିଜ ସାମ୍ରାଜ୍ୟିକ ଅର୍ଥାତ୍ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଥିଲେ।
ନିହାତି ଭାବରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ନାଁରେ ଯେତେବେଳେ ସେ ଗୋଟେ ସଂଗଠନ ଗଢ଼ିଥିଲେ, ସେଥିରେ ସେମାନଙ୍କୁ ଆଦିବାସୀମାନଙ୍କୁ ବୁଝାଯାଉଥିଲା ଯେ ଆମେ ତୁମର ହକ୍ ପାଇଁ, ନ୍ୟାୟ ପାଇଁ, ଯେଉଁ ସହର ଶବର ରହିଛି, ସେ ଜାତିଭେଦ ରହିଛି, ତାକୁ ନେଇ ତାଙ୍କର ଅସ୍ତ୍ର ଥିଲା ଏବଂ ତାକୁ ନେଇ ସେ କିଭଳି ଭାବରେ ତାଙ୍କୁ ସମାଜରେ ଥିବା ବିଭିନ୍ନ ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚାଇବେ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଏ ଯେଉଁ ସଂଗଠନ ଗଢ଼ାଯାଇଥିଲା, ନିଜେ ଆଇନଜୀବୀ ହୋଇ ଯେଉଁ ଆଇନକୁ ହାତକୁ ନେଇଛନ୍ତି, ଆଜି ସେ ପ୍ରମାଣିତ ହୋଇଛି। ଯେତେବେଳେ ପ୍ରମାଣିତ ହୋଇଛି ସେତେବେଳେ ସେ ଗଳା ବାଟ ଦେଇ ଖସିବା ପାଇଁ ଚେଷ୍ଟା କରୁଥିଲେ, ପୋଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଥିଲା ଏବଂ ଆଜି ତାଙ୍କୁ ସିଧାସଳଖ ବିଚ୍ ରାସ୍ତାରେ ଚଲେଇ ଆଣି ତାଙ୍କ ମୁଖା ଖୋଲିଛି ଏବଂ ଗିରଫ ମଧ୍ୟ କରିଛି। ଅମିୟ।
ସନ୍ତୋଷ, ଟିକେ ଅଟକାଇବାକୁ ଚାହିଁବି। ପ୍ରଶାନ୍ତ ସାହୁ ରହିଛନ୍ତି, ଆଇନଜୀବୀ ରହିଛନ୍ତି, ଟିକେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଶ୍ରୀଯୁକ୍ତ ସାହୁ, ମାନସ ଦାସକୁ ତ ବର୍ତ୍ତମାନ ଗିରଫ କରାଯାଇଥିବ, କାରଣ ତ ଯଦିଓ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରୁ ସ୍ପଷ୍ଟ କରାନି କୋଉ କାରଣ ପାଇଁ ତାକୁ ଗିରଫ କରାଯାଇଛି, କିନ୍ତୁ ଟିକେ ଲେଟ୍ ରହୁ ପଛେ ପୋଲିସ ଗିରଫ କଲା। ଗୋଟେ ପଟେ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ତାଙ୍କୁ ସାହାଯ୍ୟ କରିବା, ଅନ୍ୟପଟେ ନିଜ ସାମ୍ରାଜ୍ୟକୁ ବଢିବା, ଆପଣ କେମିତି ଦେଖୁଛନ୍ତି? ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଯିଏ ଆଇନକୁ ଭାଙ୍ଗିବ ତାକୁ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଦଣ୍ଡ ମିଳିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଘଟଣା ହଉଛି, ଏଇ ଯୋଉ ମାନସ ଦାସଙ୍କ କଥା ଆପଣ କହୁଛନ୍ତି, ସିଏ ଗୋଟେ ପଟରେ ଗୁଣିଆ ହେଇକି ଆପଣଙ୍କର ସାପ ହେଇ କାମୁଡୁଥିଲେ ଏବଂ ଆଉ ଗୋଟେ ପଟେ ଗୁଣିଆ ହେଇ ଝାଡୁଥିଲେ, ଏବେ ତାର ପ୍ରମାଣ ମିଳିସାରିଛି। କାହିଁକି ନା ଯଦିଓ ସେ ଆଦିବାସୀ ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଲଢୁଥିଲେ ବୋଲି କହୁଛନ୍ତି, କିନ୍ତୁ ପରୋକ୍ଷରେ ତାଙ୍କୁ ଶୋଷିତ କରୁଥିଲେ ଏବଂ ଅନେକ ଗୁଡାଏ କାର୍ଯ୍ୟକ୍ରମ କରୁଥିଲେ ଯାହାକି ଆପଣଙ୍କର ଧର୍ତ୍ତବ୍ୟ ଅପରାଧରେ ଯାଉଥିଲା। ତେଣୁ ଯଦି ସେ ଧର୍ତ୍ତବ୍ୟ ଅପରାଧୀ ଜଣେ ଏବଂ ଧର୍ତ୍ତବ୍ୟ ଅପରାଧ କରୁଥିଲେ, ତାହେଲେ ଏଇ ଯୋଉ କାହା ସ୍ୱାର୍ଥ ପାଇଁ ଲଢେଇ କରିବାଟା ହଉଛି ତାଙ୍କର ପେସା ଥିଲା। କାହିଁକିନା ସେ ଯେହେତୁ ପେସାରେ ତାଙ୍କର ଓକିଲାତି ଥିଲା, ତେଣୁ ସେ ଓକିଲ ହିସାବରେ ହୁଏତ ତାଙ୍କ ପାଇଁ ମକଦ୍ଦମା କରୁଥିବେ କିମ୍ବା ତାଙ୍କ ପାଇଁ ଲଢେଇ କରୁଥାଇ ପାରନ୍ତି। କିନ୍ତୁ ଯାହା ଯାହା ଆଲିଗେସନ ଆମେ କିଛି ଦିନ ଧରି ଯୋଉ ଗଣମାଧ୍ୟମରେ ଦେଖୁଛେ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ମାନସ ଦାସ ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ କିଛି କିଛି ଅନୈତିକ କାମ କରୁଥିଲେ ବା ନିୟମ ବିରୋଧୀ କାର୍ଯ୍ୟକ୍ରମ କରୁଥିଲେ, ଯଦ୍ୱାରା କି କିଛିଟା କ୍ରିମିନାଲ ଅଫେନ୍ସ କ୍ରିଏଟ କରାଯାଇଛି ତାଙ୍କ ବିରୁଦ୍ଧରେ। ଏବଂ ଯଦି ତାହା ସତ୍ୟ ଯାହା ଆଲିଗେସନ ଆସିଛି, ତାହେଲେ ସେ ଆଇନର କାଠଗଡା ଭିତରେ ରହିବାଟା ନିଶ୍ଚିତ ଏବଂ ତାଙ୍କୁ ଯୋଉ ଆରେଷ୍ଟ କରାଯାଇଛି, ଏହା ଆରେଷ୍ଟ ହବାଟା ନିତ୍ୟାନ୍ତ ଆବଶ୍ୟକ ଥିଲା ଏବଂ କରାଯାଇଛି।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଅଭିଯୋଗ ଆସିଲା, ଏତେଲା ଆସିଲା, ଅଭିଯୋଗ ପରେ ଅଭିଯୋଗ ଆସିଲା, ସାମ୍ରାଜ୍ୟ ଅପରାଧିକ ସାମ୍ରାଜ୍ୟର ଗୋଟିଏ ପରେ ଖୋର୍ଦ୍ଧା ମଧ୍ୟ ଖୋଲିଲା। ଯେହେତୁ ସେ ନିଜେ ଆଇନଜୀବୀ, ନିଜେ ଆଇନ ଜଣେ ଓକିଲ ଥିଲେ, ତ ବର୍ତ୍ତମାନ ତାଙ୍କ ପ୍ରତି ଆଇନ ଦିଗ କଣ ରହିବ? ତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ? କିଭଳି ଭାବରେ ତାଙ୍କ ନାଁରେ ମାମଲା ରୁଜୁ ହେବ?
ଦେଖନ୍ତୁ, ଆଇନ ଆଗରେ ସମସ୍ତେ ସମାନ। ସେ ଓକିଲ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ନେତା ହୁଅନ୍ତୁ କିମ୍ବା ପୋଲିସ ମଧ୍ୟ ହୁଅନ୍ତୁ। ଯଦି ଜଣେ if a person has committed offences under the provision of penal law, he will be deal with in accordance to law. ତେଣୁ ସିଏ ଯଦି କୌଣସି ଧର୍ତ୍ତବ୍ୟ ଅପରାଧ କରିଛନ୍ତି କିମ୍ବା ଆଇପିସି ର ବା ଭାରତୀୟ ପିଙ୍ଗଳ କୋଡର କୌଣସି ଧାରାରେ କୌଣସି ଅପରାଧ କରିଛନ୍ତି, ତାକୁ ଯାହା ଜେନେରାଲ ଯିଏକି ଗୋଟେ ମୁଦଲା ଧରା ପଡିଲେ ଯୋଉ ଭଳିଆ କାର୍ଯ୍ୟକ୍ରମ କରାଯାଏ, ନ୍ୟାୟିକ କାର୍ଯ୍ୟକ୍ରମ, ୟାଙ୍କ ମଧ୍ୟ ବିରୋଧରେ ମଧ୍ୟ ସେଇଭଳି ନ୍ୟାୟିକ କାର୍ଯ୍ୟକ୍ରମ କରାଯିବ। ସେଥିରେ କୌଣସି ଦ୍ୱିମତ ନାହିଁ, କାହିଁକିନା ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ତେଣୁ ଆପଣ ଭାବନ୍ତୁନି ଯେ ଜଣେ ଲୟର ଆରେଷ୍ଟ ହେଇଛି ଅର୍ଥ ତାକୁ ଗୋଟେ କଣ ସ୍ପେଶାଲ ପ୍ରେରୋଗେଟିଭ ମିଳିବ ବା ସ୍ପେଶାଲ କିଛି ଟ୍ରିଟମେଣ୍ଟ ମିଳିବ, ଏଇଟା ନୁହଁ। କାହିଁକିନା ଯଦି ସେ କିଛି ଦୋଷ କରିଛନ୍ତି ଏବଂ ପୋଲିସ ଯେତେବେଳେ ତାଙ୍କୁ ଗିରଫ କରିଛି ବୋଲି କୁହାଯାଉଛି, ତାହେଲେ ନିଶ୍ଚିତ କିଛିଟା ପ୍ରମାଣ ପୋଲିସ ହାତରେ ମିଳିଥିବ ଏବଂ ସେଥିପାଇଁ ତାକୁ ଗିରଫ କରିଛନ୍ତି, ଏବଂ ଯୋଉଟା କି କଗ୍ନିଜେବଲ ଅଫେନ୍ସ ହେଇଥିବ ଏବଂ ନହେଲେ ମଧ୍ୟ ତାକୁ ଧରାଯାଇ ନଥାନ୍ତା, ଏବଂ ନିଶ୍ଚିତ କିଛିଟା ପୋଲିସ ହାତରେ ପ୍ରମାଣ ଆସିଥିବାରୁ ତାକୁ ଗିରଫ କରିଛନ୍ତି।
ଯେ ବର୍ତ୍ତମାନ ଆଉ କିଛି ସମୟ କୋର୍ଟରେ ପ୍ରଡ୍ୟୁସ କରାଯିବ, ବର୍ତ୍ତମାନ ଦିଗ କଣ ରହିବ?
କୋର୍ଟରେ ପ୍ରଡ୍ୟୁସ କଲେ ଜଣା ପଡିବ କୋଉ ଦଫାରେ ସିଏ ଗିରଫ ହେଇଛନ୍ତି, କାହିଁକିନା ଆଜି ଏତେବେଳ ପର୍ଯ୍ୟନ୍ତ ଜଣା ପଡିନାହିଁ ଯେ ପ୍ରକୃତରେ ତାଙ୍କୁ କୋଉ ଦଫାରେ ତାଙ୍କୁ ଗିରଫ କରାଯାଇଛି। କୋର୍ଟରେ ଯେତେବେଳେ ପ୍ରଡ୍ୟୁସ କରିବେ, ନିଶ୍ଚିତ ଭାବରେ ପ୍ରମାଣିତ ଆସିବ ଯେ କୋଉ ଦଫାରେ ଗିରଫ ହେଇଛନ୍ତି, ଏବଂ ସିଏ ମଧ୍ୟ ଚାହିଁଲେ ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ, ତାଙ୍କର ନିଜର ରକ୍ଷା ପାଇଁ ସେ ବେଲ୍ ମୁଭ୍ କରିପାରିବେ ସେ କୋର୍ଟରେ। ଏବଂ ଯଦି ବେଲ୍ଟି ଦବା ଯୋଗ୍ୟ ହେଇଥିବ, ତାହେଲେ ଯୋଉ କୋର୍ଟରେ ପ୍ରଡ୍ୟୁସ ହେବେ ବା ଆପଣଙ୍କର ଏସଡିଏମ କୋର୍ଟରେ ହୁଏତ ପ୍ରଡ୍ୟୁସ ହେଇପାରନ୍ତି, ଏବଂ ସେଠି ଯଦି ପ୍ରଡ୍ୟୁସ ହେବେ ତାହେଲେ ସେ କୋର୍ଟର କ୍ଷମତା ଭିତରେ ଥିଲେ ସେ ବେଲ୍ ଦେବେ, ନଚେତ ବେଲ୍ ରିଜେକ୍ଟ କଲେ ସେ ଯାଇକି ଉପରେ ବେଲ୍ ଆବେଦନ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ ତାଙ୍କୁ।
ଶ୍ରୀଯୁକ୍ତ ସାହୁ, ହତ୍ୟା, ଅପହରଣ, ହତ୍ୟା ଧମକ ଏଭଳି ବିଭିନ୍ନ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା, ତା ସହିତ ବ୍ରାଉନ ସୁଗାର କାରବାର, ଏଭଳି କି ଆଦିବାସୀ ଯୋଉ ନିରୀହ ଆଦିବାସୀ ଥିଲେ ତାଙ୍କ ଧର୍ମୀୟ ଭାବନାକୁ ଆଘାତ, ଏଭଳି ବିଭିନ୍ନ ଅଭିଯୋଗ ତାଙ୍କ ନାଁରେ ରହିଛି, ଲମ୍ବା ଲମ୍ବା ଅଭିଯୋଗ ତାଙ୍କ ନାଁରେ ରହିଛି।
ଏବଂ ସେଇ ବାବଦରେ କିଛିଟା ପ୍ରମାଣ ଯୋଉ ତଥ୍ୟ ଆପଣଙ୍କର ପୋଲିସର ହସ୍ତଗତ ହେଇଥାଏ, ତାହେଲେ ଏ ତ ନିଶ୍ଚିତ ଭାବରେ ଗୋଟେ ବଡ କେସ୍ ହବ ୟାଙ୍କ ବିରୁଦ୍ଧରେ, ସେଥିରେ କୌଣସି ସନ୍ଦେହ ନାହିଁ।
ସଙ୍ଗୀନ ଅଭିଯୋଗ କହିପାରିବା ତ ପ୍ରଶାନ୍ତ ସାହୁ?
ହଁ, ସଙ୍ଗୀନ ଅଭିଯୋଗ, କାହିଁକିନା ଯାହା ଯାହା ଅଭିଯୋଗ ଆମେ ଦେଖୁଥିଲେ ଗଣମାଧ୍ୟମରେ ଅନେକ ଏଇ ଯୋଉ ଦୀର୍ଘ ଦିନ ଧରି, ଏଇ ଯୋଉ 7-8 ଦିନ ଧରି ଦେଖୁଥିଲେ, ଯଦି ସେଇ ଘଟଣାକୁ ନେଇକି ତାଙ୍କୁ ଗିରଫ କରାଯାଇଥିବ ଏବଂ ସେଇ ବାବଦରେ କୌଣସି ପ୍ରମାଣ ବା ତଥ୍ୟ କିଛି ହାତରେ ପୋଲିସର ଲାଗିଥିବ, ତାହେଲେ ତାଙ୍କ ବିରୋଧରେ ବହୁତ ପ୍ରକାର ମକଦ୍ଦମା ହେବ ଏବଂ ତାଙ୍କର ବେଲ୍ କଥା ହଉ କିମ୍ବା ତାଙ୍କର ଯୋଉ ମୁକୁଳି ଯିବା କଥା ହଉ, ଏହା ବହୁତ କଷ୍ଟସାଧ୍ୟ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଆମେ କହିପାରିବା କଥା କଥିତ ଗୁରୁଜୀର ମାନସ ଦାସଙ୍କ ପାଇଁ ଅଇକା ବିପଦ ପଡ଼ିଲା, ସଙ୍କଟ ପଡ଼ିଲା।
ନିଶ୍ଚିତ ସଙ୍କଟରେ ଅଛନ୍ତି ସେ। ଥରେ ଗିରଫ ହେଇଛନ୍ତି ମାନେ ପୋଲିସର ହାତ ଜାଣିଛନ୍ତି ଆପଣ, ଆଇନର ହାତ ସବୁବେଳେ ଲମ୍ବା। ତେଣୁ ସେ ଆଇନର ହାତ କେତେ ଦିଗ ପର୍ଯ୍ୟନ୍ତ ଯିବ ଏବଂ କଣ କଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ନବ ପୋଲିସ, ସେଥିରେ ତ ସେଇଟା ସ୍ପଷ୍ଟ ଅନୁମାନ କରାଯାଇପାରୁନି। କିନ୍ତୁ ପ୍ରଡକ୍ସନ କଲା ପରେ ତାଙ୍କୁ ହୁଏତ ଜଣା ପଡିପାରିବ କଣ କଣ ଦଫା ନେଇଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ନେଇପାରେ, ସେଠି ରିମାଣ୍ଡ ପ୍ରେୟାର କରି ରିମାଣ୍ଡରେ ମଧ୍ୟ ନେଇପାରେ ଏବଂ ରିମାଣ୍ଡ ନେଇକି ତାଙ୍କୁ ମଧ୍ୟ ପଚରା ଉଚରା କରିପାରେ ଯେ ଆଉ କିଛି ତଥ୍ୟ ବାହାର କରିବା ପାଇଁ କିମ୍ବା ଆଉ କାହାର ଇନଭଲଭମେଣ୍ଟ ଅଛି କିମ୍ବା କଣ କଣ ସେ କାର୍ଯ୍ୟକ୍ରମ କରିଛନ୍ତି ଯୋଉଟା କି ଆଇନ ବିରୋଧୀ, ସେ ସମସ୍ତ ତଥ୍ୟକୁ ଉପସ୍ଥାପନ କରିବା ପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ମଧ୍ୟ ନେବା ପାଇଁ ଯୁକ୍ତି ଉପସ୍ଥାପନ କରିବ।
ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ଜାଣିବା ପାଇଁ ଚାହିଁବି, କିଛି ଦିନ ପୂର୍ବରୁ ସେ ନିଜେ ସ୍ପଷ୍ଟ କରୁଥିଲେ ବା ପ୍ରତିକ୍ରିୟା ରଖୁଥିଲେ ବାରମ୍ବାର, ମୁଁ ସେ ସଂଗଠନ ବିଷୟରେ କିଛି ଜାଣିନି, ତା ସହିତ ମୋର କିଛି ସମ୍ପୃକ୍ତି ନାହିଁ। ଯେତେବେଳେ ଆଜି ପୋଲିସ ତାଙ୍କ ଘରେ ପହଞ୍ଚିଲା, ପଛପଟେ ଖସିବାକୁ ଚେଷ୍ଟା କରୁଥିଲେ। ଆପଣ କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ଦେବା, ଆଜି ଖସିବାକୁ ଚେଷ୍ଟା କରିବା, ଆକୁ ଆପଣ କେମିତି ଦେଖୁଛନ୍ତି?
ଖସିଯିବା କଥା ଯୋଉ ଆପଣ କହୁଛନ୍ତି, ହୁଏତ ନିଜର ଆତ୍ମରକ୍ଷା କରିବା ପାଇଁ ଜଣେ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ପଳେଇ ଯିବାକୁ ଚେଷ୍ଟା କରିବ, କାହିଁକିନା ଯଦି କିଛି ଜାଣୁଛି ଯେ ମୋ ଏଗେନଷ୍ଟରେ ଅଛି ଏବଂ କିଛି ପୋଲିସ ମଧ୍ୟ ମତେ ଗିରଫ କରିପାରେ, ତେଣୁ ସେ ଆଟେମ୍ପ୍ଟ ସେ ନେଇଥାଇ ପାରନ୍ତି। କିନ୍ତୁ ସେ ତ ପୋଲିସର କବ୍ଜା ଭିତରକୁ ଆସି ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାସାରିଛି, ତେଣୁ ସେଇଟାର କିଛି ମୂଲ୍ୟ ସେମିତି କିଛି ରହିବ ନାହିଁ।
ନାଇଁ, ଅର୍ଥାତ୍ ଏ କଥା କହିପାରେ ସେ ପରୋକ୍ଷରେ ମଧ୍ୟ ନିଜେ ମାନୁଛନ୍ତି ସେ ଅପରାଧ ସହିତ ଜଡ଼ିତ ଅଛନ୍ତି।
ଦେଖନ୍ତୁ, ଅପରାଧୀ ଯିଏ କେବେ କଣ ମାନେ କେବେ ଯେ ମୁଁ ଅପରାଧ କରିଛି ବୋଲି। ଅପରାଧ ଯଦି ପ୍ରକୃତରେ ଜଣେ କିଏ କରିଥିବ, ସମସ୍ତ ତଥ୍ୟ ଏବଂ ସମସ୍ତ ଆପଣ ସାକ୍ଷ୍ୟ ପ୍ରମାଣ ଯଦି ତାଙ୍କ ବିରୋଧରେ ଆସିବ, ତାହେଲେ ସେତେବେଳେ ଜଣା ପଡିବ ସିଏ ପ୍ରମାଣ ଆପଣଙ୍କର କିଛି ଅପରାଧ କରିଛନ୍ତି।
ଏବେ ତାହେଲେ ଅପେକ୍ଷା କରି ଜଜମେଣ୍ଟକୁ ଅପେକ୍ଷା ରହିଲା।
କହିପାରିବେନି ନା।
ଏବେ ଅପେକ୍ଷା କେବଳ ଜଜମେଣ୍ଟକୁ।
ଏବେ ଅପେକ୍ଷା ନ୍ୟାୟିକ ପ୍ରକ୍ରିୟା, ଜଜମେଣ୍ଟ।
ନ୍ୟାୟିକ ପ୍ରକ୍ରିୟା କଣ ହବ ତାକୁ ହିଁ ନଜର ରହିବ, କିନ୍ତୁ ଦରକାର ପଡ଼ିଲେ ପୋଲିସ ମଧ୍ୟ ରିମାଣ୍ଡରେ ନେଇପାରେ।
ନିଶ୍ଚିତ ରିମାଣ୍ଡ ଯେମିତି ହେଲେ ପ୍ରେୟାର କରିବେ, କାହିଁକିନା it is not a small case. There must be enquiry in all sphere and shape. For that reason they will ask for the remand.
ନିଶ୍ଚିତ ପକ୍ଷେ ବର୍ତ୍ତମାନ ନ୍ୟାୟିକ
pray before the court for the purpose of remand.
ନିଶ୍ଚିତ ନ୍ୟାୟିକ ପ୍ରକ୍ରିୟା ରହି ବାକି ରହିଲା ଏବଂ ଦରକାର ପଡ଼ିଲେ ପୋଲିସ ମଧ୍ୟ ରିମାଣ୍ଡ ଆଣିପାରେ। ଅଧିକ ସୂଚନା ବା ଆଲୋଚନା କରୁଥିଲେ ଆଇନଜୀବୀ ରହିଥିଲେ ପ୍ରଶାନ୍ତ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଥିଲେ। ବର୍ତ୍ତମାନ ଗୋଟେ ପ୍ରକାର କହେ ସଙ୍କଟ ଥିଲେ ମାନସ ଦାସ, ତାଙ୍କର ଯେହେତୁ ହତ୍ୟା ଧମକ, ଅପହରଣ ଆଦି, ତା ସହିତ ବ୍ରାଉନସୁଗାର ଆଦି ବିଭିନ୍ନ କାରନାମା ତାଙ୍କ ନାଁରେ ରହିଥିଲା। ତା ସହିତ ଯେଉଁ ଆଦିବାସୀ ରହିଥିଲେ, ନିରୀହ ଆଦିବାସୀ, ତାଙ୍କ ଧର୍ମୀୟ ଭାବନା ସହିତ ଖେଳିବା, ତାଙ୍କୁ ଗୋଟେ ପ୍ରକାର ଗୋଟେ ପଟେ ସହଯୋଗର ହାତ ବଢ଼େ ଏବଂ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରା, ଆଜି ବିଭିନ୍ନ ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ଯାହାକୁ ନେଇ ବର୍ତ୍ତମାନ ତାଙ୍କୁ ଆଉ କିଛି ସମୟ ପରେ ଯାହା ସୂଚନା ରଖୁଥିଲେ, ଆଉ କିଛି ସମୟ ପରେ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯିବ ଏବଂ ଦରକାର ପଡ଼ିଲେ ପୋଲିସ ମଧ୍ୟ ରିମାଣ୍ଡରେ ଆପଣ ଆଣିପାରେ, ଯେହେତୁ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା, ଏତଲା ପରେ ଏତଲା ଆସିଥିଲା। ଏବଂ ସବୁଠୁ ବଡ଼ କଥା ରହୁଛି, ଆଜି ଯେଉଁ ଲିଫଲେଟ୍ ଚିତ୍ର ସାମ୍ନାକୁ ଆସିଥିଲା, ଲିଫଲେଟ୍ କଥା ସାମ୍ନାକୁ ଆସିଛି, ପାଖାପାଖି 17ଟି ପଏଣ୍ଟ ରହିଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ ମୋ ସହଯୋଗୀ ସନ୍ତୋଷ କହୁଥିଲେ। 17ଟି ପଏଣ୍ଟ ରହିଛି ଯାହାକି ସମାଜକୁ ଉଦ୍ବେଗ ବା ସାମ୍ପ୍ରଦାୟିକ ସ୍ଥିତି ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆଣିପାରେ। ଏଭଳି ଅନେକ ତାଙ୍କ ନାଁରେ ଅଭିଯୋଗ ଆସୁଥିବା କଥା ରଖୁଥିଲେ ମୋ ସହଯୋଗୀ ସନ୍ତୋଷ। ସନ୍ତୋଷ, ବର୍ତ୍ତମାନ ଯୋଉ ଅପେକ୍ଷା ରହିଛି, ଆଉ କିଛି ସମୟ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ କୋର୍ଟକୁ ଆଣିବା ପାଇଁ ଯୋଉ ଚାଲିଥିଲା ପ୍ରକ୍ରିୟା ଚାଲିଥିଲା, ବର୍ତ୍ତମାନ ଆଉ କିଛି ସୂଚନା ଆସୁଛି?
ନିହାତି ଭାବରେ ଦେଖନ୍ତୁ, କୋର୍ଟରେ ପ୍ରଡ୍ୟୁସ୍ କରାଯିବ ତ ସତ କଥା, କିନ୍ତୁ କେତେବେଳେ ପହଞ୍ଚିବ ତାହା ସ୍ପଷ୍ଟ ହୋଇପାରୁନି। ହୁଏତ କିଛି ଆଇନଗତ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା କରିଲା ପରେ ବୋଧହୁଏ କୋର୍ଟରେ ପ୍ରଡ୍ୟୁସ୍ କରିବ ଖୋର୍ଦ୍ଧା ପୋଲିସ। ଆମେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା ଯେ ମାନସ ଦାସ ଗିରଫ ହୋଇଛନ୍ତି, ସେ ଖଣ୍ଡନ କରୁଥିଲେ ଯେ କୌଣସି ସଂଗଠନ ମୁଁ ଚଳାଉନାହିଁ କିମ୍ବା ଅପରାଧିକ ଘଟଣାରେ ମୁଁ ଜଡ଼ିତ ନାହିଁ, କ'ଣ କହିବେ?
ସେ ହେଉଛନ୍ତି ଜଣେ ଭଣ୍ଡ ଆଉ ଦୁରାଚାର ଲୋକ। ସିଏ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମ ହେଉଛି ସନାତନ ଧର୍ମ। ସେ ସନାତନ ଧର୍ମକୁ ସେ ବର୍ତ୍ତମାନ ଭ୍ରଷ୍ଟ କରିବାକୁ ଯାଇଛନ୍ତି। କେତେକ ଅସାମାଜିକ ଲୋକଙ୍କୁ ଧରିକି ଗୋଟେ ମାନବବାଦୀ ସଂଗଠନ କରିଛନ୍ତି। ମାନବବାଦୀ ସଂଗଠନଟାକୁ ଦୃଢ଼ ରଖିକି ଆଉ ସାଧାରଣ ଲୋକମାନଙ୍କୁ ତାଙ୍କୁ ମାରୁଛନ୍ତି, ବାଡ଼ଉଛନ୍ତି, ଏସବୁ ତାଙ୍କର ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛନ୍ତି। ବିବାହ ହେଲେ ତାଙ୍କ ସ୍ତ୍ରୀମାନେ ସିନ୍ଦୁର ଲଗେଇବେନି, ଶଙ୍ଖା ଲଗେଇବେନି, ବାପା ମରିଗଲେ ପୁଅ ଶୁଦ୍ଧି ହେବନି, କିଛି ଶୁଦ୍ଧିକ୍ରିୟା କରିବେନି, କିଛି କରିବେନି। ଇଏ ବର୍ତ୍ତମାନ ସିଏ ବର୍ତ୍ତମାନ ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ, ହିନ୍ଦୁ ସନାତନ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ସିଏ ବର୍ତ୍ତମାନ ଖ୍ରୀଷ୍ଟିଆନ ଧର୍ମକୁ ଅବଲମ୍ବନ କରି ନିଜକୁ ନିଜେ ଗୋଟେ ଗୁରୁ ସାଜି ସିଏ ବର୍ତ୍ତମାନ ଲୋକମାନଙ୍କୁ ବହୁ ହଇରାଣରେ ସମ୍ମୁଖୀନ କରୁଛନ୍ତି ଏବଂ ବାଡ଼ିଆ ମାରା କରି ସିଏ ମଧ୍ୟ ମର୍ଡର କେସ୍ରେ ଜଡ଼ିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ଥାନାରେ ତାଙ୍କର ମଧ୍ୟ ତାଙ୍କ ନାଁରେ ଏତଲା ରୁଜୁ ହୋଇଛି।
ବର୍ତ୍ତମାନ କ'ଣ କରାଯିବା ଦରକାର, ଆଇନ କ'ଣ ରହିଛି, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ଦରକାର, ଲୋକମାନଙ୍କୁ ନ୍ୟାୟ ଦେବା ଦରକାର।
ନିହାତି ଭାବରେ ସାମାଜିକ ସୁରକ୍ଷା ନ୍ୟାୟ ମଞ୍ଚରେ ଯେଉଁ ସୁରକ୍ଷା ଦେବା ପାଇଁ ଆଦିବାସୀମାନଙ୍କୁ ସଂଗଠନରେ ଜଡ଼ିତ କରୁଥିଲେ, ତାଙ୍କୁ ସୁରକ୍ଷା ବଦଳରେ ତାଙ୍କ ପ୍ରତି ଯେଉଁ ଅକଥନୀୟ ନିର୍ଯାତନା ହେଇଛି, ତାଙ୍କ ବିରୁଦ୍ଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି ସାଧାରଣ ଲୋକ। ଇଏ ଥିଲା ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ଯେଉଁମାନେ ସଂଗଠନରେ ସାମିଲ ନ ହେଉଥିଲେ, ନିର୍ଯାତିତ ଥିଲେ, ସେମାନଙ୍କର ତ କୋହଭରା କଣ୍ଠରେ ସେମାନେ କହିଛନ୍ତି, ଆଗରୁ ଅଭିଯୋଗ କରିଛନ୍ତି ଯେ ମାନସ ଦାସ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯିଏକି ଏସବୁ ସଂଗଠନକୁ ଚଳାଉଥିଲେ, ତାଙ୍କରି ନିର୍ଦ୍ଦେଶରେ ହିଁ ସବୁକିଛି ହେଉଥିଲା। ବର୍ତ୍ତମାନ ଆଇନର କ'ଣ ରହିଛି ବ୍ୟବସ୍ଥା ଏବଂ ଏ କେବେ ତାଙ୍କୁ ପ୍ରକୃତରେ ଦଣ୍ଡ ମିଳୁଛି, ତାକୁ ତା ଉପରେ ରହିବ ସମସ୍ତଙ୍କର ନଜର।
ସନ୍ତୋଷ, ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ଯେତେବେଳେ ଖବର ସାମ୍ନାକୁ ଆସିଲା, ଆପଣ ମଧ୍ୟ କଡ଼ପ ଗାଁକୁ ଯାଇଥିଲେ, ସେଠି ଲୋକଙ୍କ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଜି ଯେତେବେଳେ ମାନସ ଦାସ ଗିରଫ ହୋଇଛନ୍ତି, ବାସ୍ତବିକ ଏ ରିପୋର୍ଟିଂ ଯେତେବେଳେ ଆପଣ କରୁଥିଲେ, ଆପଣଙ୍କ ହୃଦୟ କହୁଥିଲେ ଲୋକଙ୍କର କେତେ ଦୁଃଖ ରହିଥିଲା, କେତେ ଅକଥନୀୟ ଅତ୍ୟାଚାର ସେମାନେ ସହିଥିଲେ?
ନିହାତି ଭାବରେ ଭିଡ଼ିଓ ଭାଇରାଲ ହେବା ଘଟଣା, ଭାଇରାଲ ଭିଡ଼ିଓ ଆମେ କହୁଛେ, କିନ୍ତୁ ସେ ହେଉଛି ସତ ଭିଡ଼ିଓ। ଭାଇରାଲ ହୁଏତ ହୋଇଥାଇପାରେ କିଛି ଦିନ ପରେ, କିନ୍ତୁ ସେ ଜୀବନ୍ତ ଭିଡ଼ିଓ, ଯାହାକି କହିପାରିବା ଯେ ଯେଉଁ ମାଡ଼ ମାରିଥିଲେ ଯେଉଁ ଆନନ୍ଦ ନାୟକକୁ, ତାଙ୍କ ଦେହରେ ଏବେ ମଧ୍ୟ ଚିହ୍ନ ରହିଛି। ସେ କେଉଁ ପ୍ରକାରର କରୁଥିଲେ ନିର୍ଯାତନା ତାହା ସ୍ପଷ୍ଟ ବାରି ହେଉଥିଲା, କିନ୍ତୁ ପୋଲିସ ପାଖରେ ହୁଏତ କିଛି ପ୍ରମାଣ ନଥିଲା। ଯେଉଁ ପ୍ରମାଣ ଏକଜୁଟ କରିବାରେ ପୋଲିସ ସଫଳ ହୋଇଛି ଏବଂ ମାନସ ଦାସକୁ ଗିରଫ କରିଛି। ତେବେ ସେମାନଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ହତ୍ୟାକାଣ୍ଡରେ ମାନସ ଦାସ ଜଡ଼ିତ ଥିବାର ମଧ୍ୟ ପୂର୍ବରୁ ଏତଲା ରହିଛି। ତେବେ ଏସବୁ ଘଟଣାକୁ ନେଇ ପୋଲିସ ନିହାତି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି।
ସନ୍ତୋଷ, କିଛି ଦିନ ପୂର୍ବରୁ ଯେତେବେଳେ ଏତଲା ଦିଆଗଲା, ପୋଲିସ କହୁଥିଲା ଯେ ହଁ, ଛାନଭିନ ଚାଲିଛି, ତଦନ୍ତ ଚାଲିଛି ଏବଂ ଆଜି ତାଙ୍କୁ ଗିରଫ କରାଗଲା, ପୋଲିସକୁ ପ୍ରମାଣ ମିଳିଲା। ବାସ୍ତବିକ ପୋଲିସ ପାଖରେ ପୂର୍ବରୁ ପ୍ରମାଣ ଥିଲା ନା କ'ଣ ଚାପର ବଶବର୍ତ୍ତୀ ଥିଲା ନା ଯେତେବେଳେ ସାଧାରଣ ନିରୀହ ଆଦିବାସୀମାନେ ଚେତାବନୀ ଦେଲେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ ତାହେଲେ ଆନ୍ଦୋଳନ ଚେତାବନୀ ଦେଲେ, ବାସ୍ତବିକ ଏ ଘଟଣା ହେଉଛି?
ନିହାତି ଭାବରେ ଗୋଟିଏ ପରେ ଗୋଟିଏ ଯେତେବେଳେ ଅଭିଯୋଗର ଫର୍ଦ୍ଦ ବଢ଼ିଥିଲା, ସେତେବେଳେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆସି ଏକାଧିକ ସାମାଜିକ ସଂଗଠନ କୁହନ୍ତୁ, ଆଦିବାସୀ ସଂଗଠନ କୁହନ୍ତୁ, ସେମାନେ ଅଭିଯୋଗ କରିଥିଲେ ଏବଂ ଚେତାବନୀ ଦେଇଥିଲେ ଯେ ମାନସ ଦାସକୁ ଗିରଫ ନ କରାଗଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବେ। ବିଭିନ୍ନ ସଂଗଠନ ରହିଛି ଜିଲ୍ଲାରେ ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି କିମ୍ବା ପଞ୍ଜୀକୃତ ଅଛନ୍ତି କହିପାରିବା, କିନ୍ତୁ ଏ ସାମାଜିକ ସୁରକ୍ଷା ନ୍ୟାୟ ମଞ୍ଚ କୌଣସି ପ୍ରକାରର ପଞ୍ଜୀକୃତ ନୁହଁ। ଏ ଅଣପଞ୍ଜୀକୃତ ସଂଗଠନ କିଭଳି ଭାବରେ ଏତେ ପ୍ରଭାବ ବିସ୍ତାର କରିଥିଲା ତାକୁ ନେଇ ପ୍ରଶ୍ନ ଉଠିଛି ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କିଭଳି ଭାବରେ ଜାଣିପାରିଲାନି ଏତେ ନିର୍ଯାତନା ହେଉଛି, ଥାନାକୁ ଅଭିଯୋଗ ଆସୁଛି, ଏ ପଛଟ ପଟରେ କିଏ ଅଛି କାହିଁକି ଜାଣିପାରିଲାନି, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ଏବଂ ବିଭିନ୍ନ ସମୟରେ ଯେତେବେଳେ ଥାନାକୁ ଏତଲା ଯାଉଥିଲା ସେତେବେଳେ କାହିଁକି ପୋଲିସ ସାଧାରଣ ଲୋକଙ୍କ କଥା ନ ଶୁଣି ମାନସ ଦାସଙ୍କ କଥା ଶୁଣୁଥିଲା, କିମ୍ବା ମାନସ ଦାସ ହିଁ ନିଜେ ଅଡ଼ିଓରେ ଯାହା ଭାଇରାଲ ହେଉଛି କହୁଛନ୍ତି ଯେ ପୋଲିସ ଲଗାଇ ତମକୁ ଉଠେଇ ଆଣିବୁ, ଗୋଡ଼ ହାତ ଭାଙ୍ଗିଦେବୁ, ମାରିଦେବୁ, ଏସବୁ ଘଟଣାରେ।
ମାନସ ଦାସ ନିଜ ଅଡିଓରେ ଭାଇରାଲ ହେଉଥିଲା। ଟିକେ ଅଟକାଉ ସନ୍ତୋଷ, ଟିକେ ଅଟକାବାକୁ ଚାହିଁବି। ଦୀପକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି, ଦୀପକ ପାଖକୁ ଯିବା ପାଇଁ ଚାହିଁବି। ଦୀପକ, ନିଶ୍ଚୟ ଭାବରେ ଗୋଟେ କଥା ଦେଖନ୍ତୁ, ସାମାଜିକ ସୁରକ୍ଷା ସଂଗଠନ, ମାନବବାଦ ସଂଗଠନ, କିନ୍ତୁ କାମ ରହିଥିଲା ଅସାମାଜିକ, ଅମାନବୀୟ। ଦୀପକ, ବାସ୍ତବିକ କହିପାରିବା ଯେ ବର୍ତ୍ତମାନ ଗୋଟେ ପ୍ରକାର ମାନସ ଦାସକୁ ଗିରଫ କରାଯାଇଛି, ଆଉ ମାତ୍ର କିଛି ସମୟ ଅପେକ୍ଷା ରହୁଛି, ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ସନ୍ତୋଷ। ଏବଂ ସବୁଠୁ ସାଧାରଣ ଲୋକମାନେ ବର୍ତ୍ତମାନ ପ୍ରତିକ୍ରିୟା ଦେବା ଆରମ୍ଭ କଲେ, ତାଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯାଉ, ଯେହେତୁ ସେ ଲୋକଙ୍କ ଭାବନା ସହିତ ଖେଳିଛନ୍ତି, ଲୋକଙ୍କୁ ମାଡ଼ ମାରିଛନ୍ତି, ଲୋକଙ୍କୁ ଅକାତରେ ନିର୍ଯାତନା ଦେଇଛନ୍ତି, ଦରକାର ଏପରିକି ତାଙ୍କୁ ଗାଁରୁ ମଧ୍ୟ ବାସନ୍ଦ କରିଥିବା ଦୃଶ୍ୟ ବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଲୋକଙ୍କ ଭିତରେ ଯେଉଁ ଗୋଟେ ପ୍ରକାର ଅସନ୍ତୋଷ ରହିଥିଲା, ସେମାନେ ସିଧାସଳଖ ଭାବେ ଖୋଲାଖୋଲି ନିଜର ପ୍ରତିକ୍ରିୟା ମାଧ୍ୟମରେ ସ୍ପଷ୍ଟ କରୁଛି। ଲୋକଙ୍କ ଭିତରେ ଦୀର୍ଘ ଦିନ ଯେଉଁ ଅସନ୍ତୋଷ ରହିଥିଲା, ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା, ତାହା ବର୍ତ୍ତମାନ ବାହାରକୁ ପ୍ରତିଫଳିତ ହେଉଛି। ଏଥିପାଇଁ ଆମେ ବାରମ୍ବାର କହୁଛୁ, ତାଙ୍କ ନାଁରେ ଦୀର୍ଘ ଦିନ ଯେହେତୁ ଅଭିଯୋଗ ଆସିଥିଲା ଯେ ଅପରାଧ କଥା କୁହାଯାଉ, ହତ୍ୟା, ଧମକ, ବିଭିନ୍ନ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ବାରମ୍ବାର ଆସୁଥିଲା, କିନ୍ତୁ ପୋଲିସ ତାଙ୍କୁ ଗିରଫ କରିପାରୁନଥିଲା। କୁହାଯାଉଥିଲା ଯେହେତୁ ତାଙ୍କ ନାଁରେ ସଠିକ ତଥ୍ୟ ବା ପ୍ରମାଣ ମିଳିପାରୁନଥିଲା, ତେଣୁ ପୋଲିସ ତାଙ୍କୁ ଗିରଫ କରୁନି। ଫେରିବା ପାଇଁ ଚାହିଁବି, ମୋ ସହଯୋଗୀ ଦୀପକ ବର୍ତ୍ତମାନ ଯୋଡ଼େଇଛନ୍ତି। ଦୀପକ, ଯେତେବେଳେ ଆମେ ଆଲୋଚନା ତ ଦୀର୍ଘ ସମୟ କରୁଛେ, ଗୋଟେ କଥା ମୋ ମନକୁ ଆସିଲା, ଏଥିପାଇଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ସାମାଜିକ ସୁରକ୍ଷା ସଂଗଠନ, ମାନବବାଦ ସଂଗଠନ, କିନ୍ତୁ କାମ ଦେଖନ୍ତୁ ପୁରା ବିପରୀତ, ଅମାନବୀୟ, ଅସାମାଜିକ କାର୍ଯ୍ୟ। ଆପଣ କେମିତି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ମାନସ ଦାସ ନାଁରେ ଯେତେବେଳେ ଅଭିଯୋଗ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଅପେକ୍ଷା ଥିଲା ମାନସ ଦାସ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଓ ତଥ୍ୟ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯେତେବେଳେ ମାନସ ଦାସ ନାଁରେ ଯଥେଷ୍ଟ ପ୍ରମାଣ ଓ ତଥ୍ୟ ହାସଲ କଲା ଏବଂ ଆଜି 3ଟା ସମୟରେ ମାନସ ଦାସକୁ ପୋଲିସ ଗିରଫ କରିଛି। ଆମେ ଏବେ ଅଛୁ ଏସ୍ପି ଅଫିସରେ, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମାନସ ଦାସକୁ କେଉଁ ଅଭିଯୋଗରେ କିମ୍ବା କେଉଁ ଘଟଣାରେ, କେଉଁ ଦଫାରେ ତାକୁ ଗିରଫ କରାଯାଇଛି ତାହାର ମଧ୍ୟ ସବିଶେଷ ତଥ୍ୟ ଦେବେ। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ କହି ରଖିବା, ମାନସ ଦାସକୁ ଯେତେବେଳେ ଖୋର୍ଦ୍ଧା ପୋଲିସ ଗିରଫ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କୁହାଯାଇ ନାହିଁ। ଯେତେବେଳେ ତାଙ୍କର ଅନେକ କିଛି ଅଭିଯୋଗ ଅଛି, ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଅଛି, ତେଣୁ କେଉଁ କେସ୍ରେ ମାନସ ଦାସକୁ ଗିରଫ କରାଯାଇଛି ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ଆଶା ରଖିବା ଯେତେବେଳେ ଆଇଜି ସାମ୍ବାଦିକ ସମ୍ମିଳନୀ କରିବେ ସେତେବେଳେ ବୋଧହୁଏ ସ୍ପଷ୍ଟ କରାଯିବ ମାନସ ଦାସକୁ କେଉଁ ଅଭିଯୋଗ କିମ୍ବା ମାନସ ଦାସକୁ ନାଁରେ ଯେଉଁ ଅଭିଯୋଗ ଆସିଥିଲା କେଉଁ କେସ୍ରେ ମାନସ ଦାସକୁ ପୋଲିସ ଗିରଫ କରିଛି। କିନ୍ତୁ କେନ୍ଦ୍ରାଞ୍ଚଳ ଆଇଜି ଏବେ ଖୋର୍ଦ୍ଧା ଏସ୍ପି ଅଫିସରେ ପହଞ୍ଚିଗଲେଣି। ମମିଓ ଆଉ ମାତ୍ର କିଛି ସମୟ ପରେ କେନ୍ଦ୍ରାଞ୍ଚଳ ଆଇଜି ସାମ୍ବାଦିକ ସମ୍ମିଳନୀ କରିବେ, ପୁରା ତଥ୍ୟ ସାମ୍ନାକୁ ଆଣିବେ। କିନ୍ତୁ ମାନସ ଦାସଙ୍କ ନାଁରେ ଯେଉଁ ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ ଥିଲା, ସେ ଅଭିଯୋଗକୁ ଭିତ୍ତି କରି ଆଜି ଖୋର୍ଦ୍ଧା ପୋଲିସ ଭୁବନେଶ୍ୱର ଯାଇଥିଲା ଏବଂ ମାନସ ଦାସଙ୍କ ଘରୁ ମାନସ ଦାସକୁ ପ୍ରଥମେ ପଚରାଉଚରା କରାଯାଇଥିଲା। ଏହି ସମୟରେ ମାନସ ଦାସ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଖୋର୍ଦ୍ଧା ପୋଲିସ ମାନସ ଦାସକୁ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ କୋର୍ଟରେ ଆଉ ଅଳ୍ପ ସମୟ ପରେ ପ୍ରଡ୍ୟୁସ୍ କରାଯିବ। କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ ଅଛି, ଆଶା କରାଯାଉଛି ଯେ ଖୋର୍ଦ୍ଧା ପୋଲିସ କୋର୍ଟରେ
ତାକୁ ହାଜର କରିବା ପରେ ତାକୁ ରିମାଣ୍ଡ ଅଣାଯାଇପାରିବ, କାହିଁକି ନା ତାଙ୍କ ନାଁରେ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ ହୋଇଚାଲିଛି, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ମାମଲା ଯୋଡ଼ି ହୋଇଯାଉଛି। ତେଣୁ ହୁଏତ ଖୋର୍ଦ୍ଧା ପୋଲିସ ଆବଶ୍ୟକ ମନେ କଲେ ବୋଧହୁଏ ମାନସ ଦାସକୁ।
ନିଶ୍ଚିତ ପକ୍ଷେ ସେହି ସମୟ ଦୀପକ ଅପେକ୍ଷା ରହୁଛି, କାରଣ ଯଦି କହିବା ସାରା ରାଜ୍ୟର ବର୍ତ୍ତମାନ ନଜର ରହିଥିଲା ଏ ଘଟଣା ଉପରେ। ଯେଭଳି ଭିଡ଼ିଓ ଭାଇରାଲ ପରେ ସାରା ରାଜ୍ୟ ଗୋଟେ ପ୍ରକାର ଆତବାକ ହେଇଥିଲା ଏବଂ ସମସ୍ତଙ୍କ ନଜର ରହିଛି ୟା ପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସମସ୍ତ ସୂଚନା ପାଇଁ।